ଜୟ ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନିଦ୍ରା ଅବସ୍ଥାରେ ଦେଖୁଥିବା ସ୍ୱପ୍ନ ଗୁଡ଼ିକ ବିଷୟରେ ଜାଣିବା। ନିଦ୍ରାବସ୍ଥାରେ ଦେଖୁଥିବା ସ୍ୱପ୍ନ ଗୁଡ଼ିକ ବିଷୟରେ ଜାଣିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟଟି ନିଦ୍ରାବସ୍ଥାରେ ଦେଖୁଥିବା ସ୍ୱପ୍ନ ଗୁଡ଼ିକ ବିଷୟରେ ଜାଣିବା। ନିଦ ଆସିଲେ ଆମର ଆଖି ସିନା ବନ୍ଦ ହେଇଯାଉଛି, କିନ୍ତୁ ଆମର ଅବଚେତନ ଚକ୍ଷୁର ସାମ୍ନାରେ ନାନା ପ୍ରକାରର ଦୃଶ୍ୟ ସିନେମା ପରି ଆସି ଦିଶେ, ଯାହାକୁ ଆମେ ସ୍ୱପ୍ନ ବୋଲି କହୁ। ନିଦ ଭାଙ୍ଗିବା ପରେ ଯେତେବେଳେ ଦୈନନ୍ଦିନ କର୍ମ ଦାୟିତ୍ୱ ସମ୍ପର୍କରେ ଆମେ ଯେତେବେଳେ ସଚେତନ ହୋଇ ଉଠୁଛେ, ସେତେବେଳେ ରାତିର ସ୍ୱପ୍ନ ଗୁଡ଼ିକ ସ୍ମୃତିରୁ ଝାପ୍ସା ହେଇ ଧୀରେ ଧୀରେ ଲିଭିଯାଏ। କିନ୍ତୁ କିଛି ସ୍ୱପ୍ନ ଲିଭିଯାଏ ନାହିଁ, ସ୍ମୃତିରେ ଜୀବନ୍ତ ହୋଇ ବର୍ଷ ବର୍ଷ ମଧ୍ୟ ତାହା ରହିଥାଏ। ଶୁଭ ସ୍ୱପ୍ନରେ ତ ଆମକୁ ବହୁତ ଆନନ୍ଦ ମିଳେ, ଦୁଃସ୍ୱପ୍ନ ଦେଖିଲେ କିନ୍ତୁ ଭାରି କଷ୍ଟ ଲାଗେ। ଆମର ପ୍ରିୟଜନଙ୍କୁ ଆମେ ସେଇ ସବୁ ସ୍ୱପ୍ନର ବୃତ୍ତାନ୍ତ ଶୁଣେଇଥାଉ। ତାହା ଶୁଣିକି କିଏ କେତେ ପ୍ରକାର ମନ୍ତବ୍ୟ ମଧ୍ୟ ଦିଅନ୍ତି ଆମକୁ। ଟିକେ ଜ୍ଞାନପୂର୍ଣ୍ଣ ଭାବରେ କିଏ ହୁଏତ କହନ୍ତି ଯେ ଦିନ ବେଳେ ଯାହା ଭାବିଥିଲ ତାହା ସ୍ୱପ୍ନରେ ଦେଖିଲ, ସେଥିରେ କିଛି ସତ୍ୟ ନାହିଁ। ତେବେ ସତରେ କଣ ସ୍ୱପ୍ନ ଗୁଡ଼ିକ ଭିତରେ କୌଣସି ସତ୍ୟତା ନାହିଁ? ସତରେ ସେ ସ୍ୱପ୍ନ ଗୁଡ଼ିକ କଣ? କାହିଁକି ଆମେ ଦେଖୁଛୁ? କେତେବେଳେ ଦେଖୁଛୁ? ଏସବୁ ପ୍ରଶ୍ନ ଗୁଡ଼ିକ ଆମ ମନରେ ଆସେ। ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛେ, ତାର ଅର୍ଥ କଣ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜି ମା ଶ୍ରୀ ଅରବିନ୍ଦଙ୍କର ଲେଖାକୁ ଆଶ୍ରୟ କରିକି। ତେବେ ପ୍ରଥମେ ଦେଖିବା ସ୍ୱପ୍ନ କଣ। କଣ କହିଛନ୍ତି ଶ୍ରୀ ଅରବିନ୍ଦ? ଶ୍ରୀ ଅରବିନ୍ଦ କହୁଛନ୍ତି, "In the sleep the consciousness goes into other planes and has experiences there, and when these are translated perfectly or imperfectly by the physical mind, they are called dreams." ଅର୍ଥାତ୍ ଆମ ନିଦ୍ରା ସମୟରେ ଆମର ଚେତନା ଅନ୍ୟ ସବୁ ଚେତନାର ରାଜ୍ୟ ଗୁଡ଼ିକୁ ବୁଲିବାକୁ ଯାଏ। ସେଠାରେ ଅନେକ ଅନୁଭୂତି ସେ ଲାଭ କରେ ଏବଂ ସେଇ ଚେତନା ସ୍ତରର ଅନୁଭୂତି ସବୁ ଗୁଡ଼ିକ ଯେତେବେଳେ ଆମର ଦୈହିକ ମନ ଦ୍ୱାରା ପୂର୍ଣ୍ଣ ଭାବରେ ହେଉ ବା ଅସମ୍ପୂର୍ଣ୍ଣ ଭାବରେ ହେଉ ଅନୁବାଦିତ ହେଇଥାଏ ବା କୌଣସି ପରିପ୍ରକାଶର ରୂପ ନେଇଥାଏ, ସେଇଗୁଡ଼ିକୁ ଆମେ ସ୍ୱପ୍ନ ବୋଲି କହୁ। ସେଇଗୁଡ଼ିକ ହିଁ ସ୍ୱପ୍ନ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "All the time of sleep when dreams take place, but sometimes one remembers and other times does not at all remember." ସେ କହୁଛନ୍ତି, ଆମର ନିଦ୍ରାର ସମସ୍ତ ସମୟ, ଯେତେ ସମୟ ଆମେ ଶୋଉଛେ, ସବୁ ସମୟ ଯାକରେ ଆମେ ସ୍ୱପ୍ନ ଦେଖୁଥାଉ। କିନ୍ତୁ ସମୟ ସମୟରେ କିଛି ଆମର ମନେ ରହୁଛି, ଅନ୍ୟ ସମୟ ଗୁଡ଼ିକରେ ମନେ ରହୁନି। ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, "One has always dreams throughout the night, but the surface being is then conscious and records only a few of them that come through." ଆମେ ଯେତେବେଳେ ରାତି ସାରା ସ୍ୱପ୍ନ ଦେଖୁଛେ, କିନ୍ତୁ ଆମର ବାହ୍ୟ ସତ୍ତା ଏଠି ଅଚେତନ ହେଇକି ପଡି ରହିଥାଏ ଏବଂ ଆମର ଚେତନା ପୁରାପୁରି ଚାଲିଯାଏ ଏଇ ସତ୍ତା ଭିତରୁ ବାହାରି ସିଏ ଅନ୍ୟ ରାଜ୍ୟ ସବୁରେ ବିଚରଣ କରେ। ତେଣୁ ସେଇ ରାଜ୍ୟର ଅନୁଭୂତି ଗୁଡ଼ିକ ଆମେ ସ୍ୱପ୍ନ ହିସାବରେ ଦେଖୁ। କିନ୍ତୁ ଯେତେବେଳେ ବାହ୍ୟ ସତ୍ତା ସଚେତନ ଥାଏ, ଅଚେତନ ନଥାଏ କି ସଚେତନ ଥାଏ, ସେତେବେଳେ ହିଁ ସେ ଏଇ ସ୍ୱପ୍ନର କିଛି ଅଂଶ ଯେତେବେଳେ ଆମର ଚେତନା ସେଇ ସ୍ୱପ୍ନ ଗୁଡ଼ିକୁ ଦେଖୁଥାଏ, ତା ସହିତ ଯୋଗାଯୋଗ ରଖି ସେଇ କିଛି ଅଂଶକୁ ହିଁ ସେ ମନେ ରଖେ। ତେଣୁ ସେଇ ଆମେ ଭାବିବାନି ଯେ ଆମେ ଏତିକି ହିଁ ସ୍ୱପ୍ନ ଦେଖିଛେ। ଆମେ ପୁରା ରାତି ସାରା ସ୍ୱପ୍ନ ଦେଖୁଛେ, ଯେତେ ସମୟ ଶୋଉଛେ ସେତେ ସମୟ ସ୍ୱପ୍ନ ଦେଖୁଛେ। ଆଉ ଏଇ ସ୍ୱପ୍ନ କେବଳ ଆମେ ଯେତେବେଳେ ଶୋଇଥାଉ ସେତେବେଳେ ହିଁ ଆସିଥାଏ। ଅନ୍ୟ ବେଳେ ଯାହା ଆମେ ଦେଖୁ ବା ଅନୁଭବ କରୁ, କିଛି ଦୃଶ୍ୟ ଆମ ଆଖି ଆଗରେ ନାଚିଯାଏ, ତାହା ସ୍ୱପ୍ନ ନୁହେଁ। ସ୍ୱପ୍ନ ହଉଛି କେବଳ ଆମ ନିଦ୍ରା ସମୟରେ ଯୋଉ ଦୃଶ୍ୟ ଗୁଡ଼ିକ ଆସିଥାଏ ସେଗୁଡ଼ିକ ସ୍ୱପ୍ନ। ଅନ୍ୟ କିଛି ଅଛି, ଭିଜନ୍ସ ଅଛି, ଏକ୍ସପିରିଏନ୍ସେସ୍ ଅଛି, ରିଭିଲେସନ୍ସ ଅଛି, ଏମିତି ବହୁତ କଥା ଅଛି, କିନ୍ତୁ ସ୍ୱପ୍ନ ବିଷୟରେ ଆଜି ଆମେ କେବଳ ଆଲୋଚନା କରୁଛେ। ତାପରେ ଦେଖିବା ଟାଇପ୍ସ ଅଫ ଡ୍ରିମ୍ସ, କେତେ ପ୍ରକାରର ସ୍ୱପ୍ନ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ସବକନସିୟଣ୍ଟ ଡ୍ରିମ୍ସ ଅଛନ୍ତି, ଭାଇଟାଲ ଡ୍ରିମ୍ସ ଅଛନ୍ତି, ମେଣ୍ଟାଲ ଡ୍ରିମ୍ସ ବି ଅଛନ୍ତି। ସବକନସିୟଣ୍ଟ ଡ୍ରିମ୍ସ ହେଉଛନ୍ତି ଅବଚେତନର ସ୍ୱପ୍ନ। ଯେତେବେଳେ ଜଣେ ଏଇ ଦୈହିକ ଚେତନାରେ ଥାଏ, ସେତେବେଳେ ତାର ନିଦ୍ରାଟି ଅବଚେତନ ସ୍ତରର ହୋଇଥାଏ। ସେ ଯେତେବେଳେ ଦୈହିକ ଚେତନାରେ ଅଛି, ତାର ଚେତନା ମୁଖ୍ୟତଃ ସେଇ ଶାରୀର ଚେତନାର ନିକଟବର୍ତ୍ତୀ ଗୋଟିଏ ସବକନସିୟଣ୍ଟ ଯୋଉ ବା ଅବଚେତନ ସ୍ତର ରହିଛି, ସେଇ ସ୍ତରରେ ହିଁ ବିଚରଣ କରେ। ତେଣୁକରି କଣ ହୁଏ, ସେଇ ସ୍ତରରେ ନିଦ୍ରାଟି ଟିକେ ହେଭି ହୁଏ, କିନ୍ତୁ ତାହା ସବୁବେଳେ ଅନରିଫ୍ରେସିଂ ବୋଲି କହୁଛନ୍ତି। ତାହା ଆମ ଭିତରେ କେବେ ବି ଗୋଟେ ନିଦ୍ରା ଜନିତ ଯୋଉ ଗୋଟେ ସତେଜତା, ଶୋଇକି ଉଠିଲା ପରେ ଯୋଉ ଆରାମ ଲାଗେ, ଗୋଟେ ସତେଜ ଲାଗେ, ସେଇ ଅନୁଭୂତିଟା ଏଥିରେ ନଥାଏ। ଯଦିଓ ନିଦ୍ରା ଗଭୀର ହୁଏ, କିନ୍ତୁ ଆମର ଚେତନା ସେଠି ନିରନ୍ତର ବିଚରଣ କରୁଥାଏ ଏବଂ ସେଇ ଜଗତରେ ସେ ସ୍ୱପ୍ନ ଗୁଡ଼ିକୁ ଦେଖୁଥାଏ। ଆଉ ଯେତେବେଳେ ଏଇ ଚେତନାରେ ଜଣେ ରହୁଛି, ଯାହା ସ୍ୱପ୍ନ ଦେଖୁଛି ସେଇଗୁଡାକ ହଉଛି ଅବଚେତନ ସ୍ତରର ସ୍ୱପ୍ନ। ତାହେଲେ ଏଇ ଅବଚେତନ ସ୍ତରର ସ୍ୱପ୍ନ ଗୁଡ଼ିକ କିଭଳିଆ ପ୍ରକୃତିର ହୋଇଥାନ୍ତି, ତା ବିଷୟରେ ବି ଶ୍ରୀ ଅରବିନ୍ଦ କହୁଛନ୍ତି, "A dream from the subconscious plane has no meaning. It is simply a khichdi" ବୋଲି କହିଛନ୍ତି, "of impressions and memories left in the subconscious from the past." ଏଇ ଅବଚେତନ ସ୍ତରର ସ୍ୱପ୍ନ ଗୁଡ଼ିକର କୌଣସି ଗୂଢ ଅର୍ଥ ନଥାଏ। ଏହା ସବୁ ପ୍ରକାର ଏକ ଅନୁଭୂତିର ଗୋଟିଏ ମିଶ୍ରଣ ହେଇଥାଏ। ସବୁ ପ୍ରକାର ଅନୁଭୂତି, ଯୋଉଟା କି ଅତୀତର କିଛି ଧାରଣା, ଅତୀତର କିଛି ସ୍ମୃତି, ଏଇଗୁଡ଼ିକୁ ନେଇକି ଏ ସ୍ୱପ୍ନଟି ଗଠିତ ହେଇଥାଏ ଏବଂ ସେଥିରେ ଆସି ବହୁତ ପ୍ରକାରର ଜିନିଷ ମିଶିଯାଏ। ତେଣୁ ସେ ପୁରା ଗୋଟେ ଖେଚୁଡି ଭଳିଆ ହେଇଥାଏ ବୋଲି ଶ୍ରୀ ଅରବିନ୍ଦ ଏଇ ୱାର୍ଡଟି ବ୍ୟବହାର କରିଛନ୍ତି, ଖେଚୁଡି। ତେଣୁ ଏଇଭଳି ସ୍ୱପ୍ନର କୌଣସି ଅର୍ଥ ମିଳେ ନାହିଁ। ଏଗୁଡ଼ିକ ସାଧାରଣତଃ ଏମିତି ଗୋଟେ ଗୋଳିଆ ଘଣ୍ଟିଆ ସ୍ୱପ୍ନ ହେଇଥାଏ। ଜଣେ ସାଧକ ଥରେ ମାଙ୍କୁ କହିଲେ, ମୁଁ ମୋର ପରିବାରକୁ ଛାଡି ଯେବେଠୁ ଆଶ୍ରମକୁ ଆସିଛି, ସେମାନଙ୍କୁ, ମୋ ପରିବାରର ସଦସ୍ୟମାନଙ୍କୁ ମୁଁ ଆଟଲିଷ୍ଟ ଗୋଟେ ୱିକରେ ଥରେ ସ୍ୱପ୍ନ ଦେଖୁଛି। ମା କହିଲେ, ଏଇଠି ଏଇ ଟାଇପର ସ୍ୱପ୍ନଟି ହଉଛି ସବକନସିୟସ ସ୍ତରର। ଏଇ ପ୍ରକାର ସ୍ୱପ୍ନରେ ଆମର ପ୍ରେଜେଣ୍ଟ ଲାଇଫର କିଛି ଆମେ ସ୍ୱପ୍ନ ଦେଖୁନେ। ଆମେ ସବୁବେଳେ ଅତୀତ, ଯୋଉ କଥା ଅତୀତରେ ଆମର ଯାଇଛି, ପାଷ୍ଟ ହେଇଯାଇଛି, ଯୋଉ କଥା ବର୍ତ୍ତମାନ ନାହିଁ, ସେଇ ସବୁ ଗୁଡାକ ସବକନସିୟସ ଭିତରେ ରହିଥାନ୍ତି। ଅତୀତକୁ ଯୋଉ ଜିନିଷ ଗୁଡିକ ପଳେଇଲାଣି, ସେଇର ମେମୋରି ଗୁଡାକ ଆମର ଏଇ ଅବଚେତନ ଭିତରେ ଥାଏ। ତେଣୁ ସେଇଥିରୁ ହିଁ ଏଗୁଡାକ ବାହାରି ଆସେ ସ୍ୱପ୍ନ। ଇଏ ଗଲା ଆମର ସବକନସିୟଣ୍ଟ ଡ୍ରିମ୍, ଯୋଉଟା କି ପୂର୍ବ ସ୍ମୃତିକୁ ନେଇକିରି ସବୁବେଳେ ସ୍ୱପ୍ନ ଆସିଥାଏ। ତାପରେ ଆମେ ଦେଖିବା ଭାଇଟାଲ ଡ୍ରିମ୍ସ। ଶ୍ରୀ ଅରବିନ୍ଦ କହୁଛନ୍ତି, "When one sleeps, the being goes out into other worlds and planes, and it has to pass through the vital on the way, and the vital is nearest to the waking consciousness." ଯେତେବେଳେ ଆମ ଚେତନା, ଆମେ ଶୋଇପଡ଼ିଲା ପରେ ଆମ ଶରୀରରୁ ଚେତନା ବାହାରିଯାଏ, ଯାଇକି ଅନ୍ୟ ରାଜ୍ୟ ଗୁଡ଼ିକରେ ବିଚରଣ କରେ, ସିଏ ତାକୁ ଆମର ଏଇ ଜାଗ୍ରତ ଚେତନାର ନିକଟବର୍ତ୍ତୀ ହୋଇ ରହିଥିବା ଏଇ ଯୋଉ ପ୍ରାଣ ଜଗତ, ତାକୁ କ୍ରସ୍ କରିକି ଯିବାକୁ ପଡେ। ତେଣୁ ସେ ପ୍ରାଣ ଜଗତରେ ମଧ୍ୟ ବିଚରଣ କରେ କିଛି ସମୟ ପର୍ଯ୍ୟନ୍ତ। ତେଣୁ ସେ ପ୍ରାଣ ଜଗତରେ ରହିକି ତାର ଯାହା ଅନୁଭୂତି ହେଇଥାଏ, ଯାହା ସବୁ ସେ ଦେଖୁଥାଏ, ସେଗୁଡାକ ସବୁ ହଉଛି ପ୍ରାଣିକ ସ୍ୱପ୍ନ। ଏଇଗୁଡାକ ଶ୍ରୀ ଅରବିନ୍ଦ କହୁଛନ୍ତି Probably you see better dreams but do not remember them. ସେ କହୁଛନ୍ତି ତମେ ଏଗୁଡାକ ଅବଚେତନ ସ୍ତର ଠାରୁ ଟିକେ ବେଟର ହେଇଥାଏ, ଏତେ ଗୋଳିଆ ମିଶା ହେଇନଥାଏ, ଟିକେ କ୍ଲାରିଟି ଥାଏ ଅଳ୍ପ କିଛି, କିନ୍ତୁ ତଥାପି ବି ତୁମେ ସବୁ ଗୁଡାକ ସେଥିରୁ ମନେ ରଖିପାର ନାହିଁ। ଯେତେବେଳେ ସେ କହୁଛନ୍ତି, ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଭାଇଟାଲ ଡ୍ରିମ୍ ବିଷୟରେ, "In sleep one enters into places of the vital world in which there are dangers, violences." ତେଣୁ ଯେତେବେଳେ ଭାଇଟାଲ ୱାର୍ଲଡକୁ ସେ ଯାଉଛି, ପ୍ରାଣିକ ଜଗତରେ ସେ ବୁଲୁଛି, ସେତେବେଳେ ସେ ବିଭିନ୍ନ ପ୍ରକାର ବିପଦ, ହିଂସା ଏସବୁର ସମ୍ମୁଖୀନ ହଉଛି, ଯେହେତୁ ପ୍ରାଣ ଜଗତରେ ସେଇଗୁଡ଼ିକ ନିରନ୍ତର ଘଟୁଥାଏ। ତେଣୁ ସେଗୁଡ଼ିକ ଆମ ସ୍ୱପ୍ନରେ ଆସି ପ୍ରତିଭାତ ହୁଅନ୍ତି ଗୋଟିଏ ସିନେମା ଭଳି। ତେଣୁ ଆମକୁ କିଏ ମାରୁଥାଏ ସ୍ୱପ୍ନରେ, କିଏ ଆମକୁ ଆକ୍ରମଣ କରିବାକୁ ଆସିଲାଣି, କେତେବେଳେ ଆମେ କାହାକୁ ଆକ୍ରମଣ କଲେଣି ସ୍ୱପ୍ନରେ, କେତେବେଳେ ଝଗଡା, କଳହ ଏଇଭଳି ପରିସ୍ଥିତି ଉପୁଜିଲାଣି, ଆଉ କେତେବେଳେ ଅଶରୀରୀ ସତ୍ତା ସବୁ ଭୟାନକ ଆକୃତି ଧାରଣ କରି ଆମ ସ୍ୱପ୍ନରେ ଆସି ଦେଖାଦେଲେଣି, ଯାହାକୁ ଦେଖି ଆମେ କେତେବେଳେ ଭୟଭୀତ ହେଇକିରି ଚିତ୍କାର କରି ଉଠି ପଡୁଛେ, କେତେବେଳେ ଚମକି ପଡୁଛେ। ଏଗୁଡିକ ସବୁ ପ୍ରାଣିକ ସ୍ୱପ୍ନ। ପ୍ରାଣ ରାଜ୍ୟରେ ଏସବୁ ନିରନ୍ତର ଘଟୁଥାଏ। ତେଣୁ ଆମ ଚେତନା ଯେତେବେଳେ ସେଇ ରାଜ୍ୟକୁ ଭ୍ରମଣ କରିବାକୁ ଯାଉଛି, ଆମେ ସେଇଭଳି ସ୍ୱପ୍ନ ଗୁଡ଼ିଏ ଦେଖୁଛେ। ଏ ହଉଛି ଭାଇଟାଲ ୱାର୍ଲଡର ସ୍ୱପ୍ନ। ତାପରେ ମେଣ୍ଟାଲ ଡ୍ରିମ୍ସ, ମାନସିକ ସ୍ୱପ୍ନ କଣ ସବୁ ରହିଛି? ସେ କହୁଛନ୍ତି ମେନ୍ ଡିଫରେନ୍ସ, ଶ୍ରୀ ଅରବିନ୍ଦ ଏଟା ଲେଖିଛନ୍ତି, ସେ କହୁଛନ୍ତି, "The main difference between mental and vital dream is that the mental dreams are quite clear and coherent." ଏଇ ପ୍ରାଣିକ ସ୍ୱପ୍ନ ଠାରୁ ମେଣ୍ଟାଲ ଡ୍ରିମ୍ ବା ମାନସିକ ସ୍ୱପ୍ନ ଗୁଡ଼ିକ ଆହୁରି ସ୍ପଷ୍ଟ ଭାବରେ ଆମକୁ ଦୃଶ୍ୟମାନ ହେଇଥାନ୍ତି। ଆଉ their symbols are well connected. ସେମାନେ ଯାହା ପ୍ରତୀକାତ୍ମକ ଭାବରେ ପ୍ରଦର୍ଶନ କରୁଥାନ୍ତି, ସେଗୁଡ଼ିକ ସହଜରେ ବୁଝି ହୁଏ ଆଉ easily intelligible, and the forms also are clear cut and distinct in their significance. ଯୋଉ ରୂପ ଗୁଡ଼ିକ ମଧ୍ୟ ସେଠି ଦେଖାଯାଆନ୍ତି, ସେଗୁଡ଼ିକ ମଧ୍ୟ ଭାରି ସ୍ପଷ୍ଟ ଭାବରେ ଆମକୁ ଦୃଶ୍ୟମାନ ହୁଅନ୍ତି। ଏଥିରେ ବହୁତ ସ୍ପଷ୍ଟତା ରହିଥାଏ ଅନ୍ୟ ଦୁଇଟି ଯାକର ସ୍ୱପ୍ନ ଠାରୁ। ଏଇ ସ୍ୱପ୍ନର ଉଦାହରଣ ଯଦି ଆମେ ଭାବିବା, ଏହିପରି ହୋଇପାରେ ଯେ ସ୍ୱପ୍ନରେ କୌଣସି ବୌଦ୍ଧିକ କାର୍ଯ୍ୟକଳାପ ହେଇପାରେ। ଯେହେତୁ ଏଟା ମାନସିକ ରାଜ୍ୟର ଗୋଟିଏ ଦୃଶ୍ୟ, ତେଣୁ ଏଠି କିଛି ବୌଦ୍ଧିକ କାର୍ଯ୍ୟକଳାପର ଦୃଶ୍ୟ ଆମକୁ ଦେଖାଯାଇପାରେ, କିଛି ପରିକଳ୍ପନା ଇତ୍ୟାଦିର ଦୃଶ୍ୟ ହେଇପାରେ, କୌଣସି ସମସ୍ୟା ବା ଦ୍ୱନ୍ଦ୍ୱର ସମାଧାନର ବାଟ ମିଳିଯାଇପାରେ, ବୁଦ୍ଧିଜନିତ ସମାଧାନ, ଏହିପରି ଏ ସ୍ୱପ୍ନ ହେଇପାରେ। ଏଇ ତ ଗଲା ଆମର ଅବଚେତନ, ପ୍ରାଣିକ ଏବଂ ମାନସିକ ସ୍ତରର ସ୍ୱପ୍ନ ଗୁଡ଼ିକ। ଆଉ କେତେ ଗୁଡ଼ିଏ ସ୍ୱପ୍ନ ଅଛି ଯେଉଁଗୁଡ଼ିକ କି ଭବିଷ୍ୟତର ସୂଚନା ପ୍ରଦାନ କରିଥାନ୍ତି। ଏମିତି କିଛି ସ୍ୱପ୍ନ ବିଷୟରେ ମଧ୍ୟ ମା ଲେଖିଛନ୍ତି। ମା କହୁଛନ୍ତି, "There are premonitory dreams that are fulfilled immediately. You dream in the night what will happen on the next day. And there are premonitory dreams that are fulfilled over varying lengths of time." ଏମିତି କେତେ ଗୁଡ଼ିଏ ଭବିଷ୍ୟତର ସୂଚନା ପ୍ରଦାନକାରୀ ଗୁଡ଼ିଏ ସ୍ୱପ୍ନ ଆମେ ମଧ୍ୟ ଦେଖୁଛେ, ଯୋଉଗୁଡାକ କି ଗତକାଲି ରାତିରେ ଦେଖିଛେ, ତାହା ଆଜି ପୂରଣ ହେଇଯିବ ବା କିଛି ସମୟ ବ୍ୟବଧାନରେ ବି ପୂରଣ ହୁଏ। 8 ଦିନ, 10 ଦିନ କି ମାସେ ଲାଗିପାରେ, ବର୍ଷେ ଲାଗିପାରେ, କିନ୍ତୁ କିଛି ସମୟ ଅବଧି ଭିତରେ ତାହା ପୂରଣ ହୁଏ। ସେଇଠି ମା କହୁଛନ୍ତି, ଏଇ ସ୍ୱପ୍ନ ଗୁଡ଼ିକ, these dreams belongs to a region which is very close to the origin, and the length of time between the revelation of what is going to be and its realization may be great, but the revelation is certain. ଏଇ କଥାଟି ସେ କହୁଛନ୍ତି, ଏଇ ପ୍ରକାର ଯୋଉ ଭବିଷ୍ୟତ ସୂଚନା ପ୍ରଦାନକାରୀ ସ୍ୱପ୍ନ ଗୁଡ଼ିକ ଆମେ ଯୋଉ ଦେଖୁ, ଏଇଗୁଡ଼ିକ ଏସବୁ ସ୍ଥାନରେ ଦେଖିଥାଉ ଯୋଉ ସ୍ଥାନ ଗୁଡ଼ିକରେ କି ଏଇ ଯୋଉ ଘଟଣାଟି ଆମେ ସ୍ୱପ୍ନରେ ଦେଖିଲେ, ସେ ଘଟଣାଟିର ସୃଷ୍ଟି ହେଇଛି। ଅର୍ଥାତ୍ ସେଇ ଘଟଣାଟିର ଅରିଜିନ ଯୋଉଠି, ସେଇ ଜାଗାରେ ଆମ ଚେତନା ଯାଇକି ଭ୍ରମଣ କଲା ବେଳେ ସେଇ ଦୃଶ୍ୟଟି ଦେଖିଛି। ତେଣୁକରି ତାହା ଆମ ପାଇଁ ସତ ହେଇଥାଏ। ସେଇଭଳି ସ୍ୱପ୍ନ ଗୁଡ଼ିଏ ରହିଛି। ଯେମିତି ଆମେ ଗୋଟିଏ କଥାକୁ ନେଇକି ବୁଝିପାରିବା, ଯେମିତି ସ୍ଥୂଳ ଜଗତରେ କିଛି ଘଟଣା ଘଟିବା ପୂର୍ବରୁ ତାହା ସୂକ୍ଷ୍ମ ଜଗତରେ ଘଟି ସାରିଥାଏ, ଆମେ ଏହା ପଢିଛେ, ଜାଣିଛେ। ସେମିତି ଗୋଟିଏ ଘଟଣା ଯୋଉଟା ସୂକ୍ଷ୍ମ ଜଗତରେ ଘଟୁଛି ଏବଂ ଘଟିବା ବେଳେ ଆମ ଚେତନା ସେଇ ରାଜ୍ୟରେ ବିଚରଣ କରିଛି ଏବଂ ସେ ଦୃଶ୍ୟକୁ ଦେଖିନେଇଛି ଏବଂ ତାହା ସ୍ଥୂଳ ଜଗତରେ ଘଟିବା ପରେ ତାକୁ ଲାଗୁଛି ଯେ ମୁଁ ଏଇ ଘଟଣାଟି ଦେଖିଥିଲି ସ୍ୱପ୍ନରେ, ଯାହାକି ଆଜି ସତ ହେଲା। ତେଣୁକରି ତାହାର ସମୟ ଅବଧି କେବେ କମ ହୋଇପାରେ, ତାହା ସ୍ଥୂଳ ଜଗତରେ କେବେ ପ୍ରକାଶିତ ହବ ସେଇ ଅବଧି ଅନୁସାରେ ତାହା ପ୍ରକାଶିତ ହୁଏ। ତାହା ଗତକାଲି ରାତିରେ ଦେଖିଲେ ଆଜି ହେଇପାରେ ବା କିଛି ସମୟ ଲାଗିପାରେ। ଏହିପରି କିଛି ଗୁଡ଼ିଏ ସ୍ୱପ୍ନ ରହିଛି ଯୋଉଗୁଡ଼ିକ କି ଭବିଷ୍ୟତ ବିଷୟରେ ଆମକୁ କିଛି ସୂଚନା ପ୍ରଦାନ କରିଥାନ୍ତି। ମାଙ୍କୁ ଥରେ ଗୋଟିଏ ପ୍ରଶ୍ନ ପଚାରିଲେ ଜଣେ ସାଧକ ଯେ ମା, does this depend on the day? If one is more conscious in the day, one will have dreams of a good kind. ମା, ଯଦି ଜଣେ ଦିନଟି ସାରା ସଚେତନ ରହିକି ଦିନଟି ଭଲରେ କଟେଇ ପାରିଲା, ତେବେ କଣ ସେ ରାତିରେ ଭଲ ଭଲ ସ୍ୱପ୍ନ ଦେଖିପାରିବ? ମାଙ୍କୁ ପଚାରିଲେ। ମା କହିଲେ, it is very difficult to say on what it depends. ପ୍ରକୃତରେ ଏଇଟା କାହା ଉପରେ ନିର୍ଭର କରେ ତୁମେ ଗୋଟେ ଭଲ ସ୍ୱପ୍ନ ଦେଖିବ, ତାହା କହିବା ପ୍ରକୃତରେ କଷ୍ଟକର। ସେ କହୁଛନ୍ତି, it happens that when you need to dream of something so that it may enlighten you on a point of your nature, give you an indication about the effort you must make. ଯେତେବେଳେ ତୁମ ଭିତରେ କୋଉ କଥା ଉପରେ ତୁମ ସ୍ୱଭାବରେ କିଛି ଗୋଟିଏ ପରିବର୍ତ୍ତନ ପାଇଁ କିଛି ଗୋଟେ ଆଲୋକର ଆବଶ୍ୟକତା ରହିଥାଏ, କିଛି ଜ୍ଞାନର ଆବଶ୍ୟକତା ରହିଥାଏ, ସେତେବେଳେ ତୁମକୁ ଗୋଟେ କୌଣସି ଗୋଟେ ପ୍ରୟାସର ଆବଶ୍ୟକତା ରହିଥାଏ ବା ତୁମ ପାଖରେ କୌଣସି ସାହାଯ୍ୟର ଆବଶ୍ୟକତା ରହିଥାଏ, ଏଇଭଳି ସ୍ୱପ୍ନ ଗୁଡ଼ିକ, ଭଲ ସ୍ୱପ୍ନ ଗୁଡ଼ିକ ଯୋଉଗୁଡ଼ିକ ତୁମ ପାଇଁ ବହୁତ ଉପାଦେୟ ହେଇଥାନ୍ତି, ସେମାନେ ସେତିକି ବେଳେ ଆସିଥାନ୍ତି। ତେଣୁ ତାହା କାହା ଉପରେ ନିର୍ଭର କରୁଛି? ତୁମେ ଦିନ ସାରା ଭଲ ଚେତନାରେ ଥିଲ ତା ଉପରେ ନିର୍ଭର କରୁଛି କି କୋଉ ଉପରେ ନିର୍ଭର କରୁଛି ତାହା କହିହେବନି। ତୁମ ଚେତନାର ଆବଶ୍ୟକତା ଅନୁଯାୟୀ ମଧ୍ୟ ଏ ସ୍ୱପ୍ନ ଗୁଡ଼ିକ ଆସିପାରେ। ମା ପୁଣି କହୁଛନ୍ତି, it depends perhaps on a consciousness that watches over everyone, and provided one is just a little open, it can guide him and give sure indications. ଯଦି ଏଇଟା ସବୁଠୁ ଅଧିକ ନିର୍ଭର କରୁଛି ଏମିତି ଗୋଟିଏ ଦିବ୍ୟ ଚେତନା ଉପରେ, ଯିଏକି ସମସ୍ତଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ଏବଂ ଜଣେ ଯଦି ଏଇ ଚେତନା ପ୍ରତି ସାମାନ୍ୟ ଉନ୍ମିଳିତ ହେଇପାରିବ, ତେବେ ସେଇ ଚେତନା ତାହାକୁ ପରିଚାଳିତ କରିବ ଓ ସ୍ୱପ୍ନରେ ଯଥାର୍ଥ ଇଙ୍ଗିତ ମାନ ପ୍ରଦାନ କରିବ। ତେଣୁ ଏଭଳି ଭାବରେ ତୁମେ ଭଲ ସ୍ୱପ୍ନ ଗୁଡ଼ିକ ଦେଖିପାରିବ। ତେଣୁ ଏତେ ସବୁ କଥା ଉପରେ ନିର୍ଭର କରୁଛି ତୁମେ ଭଲ ସ୍ୱପ୍ନ ଦେଖିବାଟି। ପୁଣି ମା କହୁଛନ୍ତି, ଯେତେବେଳେ ଜଣେ ଶୋଇବା ପୂର୍ବରୁ ଟିକେ କନସେନ୍ଟ୍ରେଟ କରିକି ଟିକେ ପ୍ରେୟାର ବା ଆସ୍ପିରେସନ ସହିତ ଶୋଇବାକୁ ଯାଉଛି ଏବଂ ଏହା ସେ କରିବାରେ ଯଦି ଯଥାର୍ଥରେ ସଫଳ ହଉଛି, ତେବେ ଜଣେ ଏପରି ଭଲ ସ୍ୱପ୍ନ ଗୁଡ଼ିକୁ ଦେଖିପାରିବ ଏବଂ ତା ଭିତରୁ ସେ ନିର୍ଦ୍ଦିଷ୍ଟ ଇଙ୍ଗିତ ଗୁଡ଼ିକ ପାଇପାରିବ, ସଂକେତ ଗୁଡ଼ିକ ପାଇପାରିବ। ମା କହୁଛନ୍ତି, ଏମିତି ସଂକେତ ବି ତାକୁ ମିଳିବ ଯେ ଅସମାହିତ ପ୍ରଶ୍ନର ଉତ୍ତର ବି ସେ ପାଇବ ଏବଂ ଯାହା ସେ ଯୋଉଥିର ଉତ୍ତର ସେ ପାଇପାରୁନଥିଲା କୌଣସି ଉପାୟରେ ବି, ତାହା ତାକୁ ମିଳିବ। କୌଣସି ଗୋଟିଏ କଷ୍ଟକର ପରିସ୍ଥିତିରୁ ମୁକ୍ତି ପାଇଁ ଗୋଟିଏ ନିଷ୍ପତ୍ତିମୂଳକ କିଛି ଡିସିସନ ଯୋଉଟାକ ତାକୁ ନବାକୁ ଥିବ, କିଛି ନିଷ୍ପତ୍ତିମୂଳକ ସମାଧାନ ତାକୁ ସେଇଠି ଦୃଶ୍ୟମାନ ହବ, ତାକୁ ତାର ସଂକେତ ମିଳିଯିବ। ଏମିତି ସ୍ୱଭାବରେ କିଛି ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ସଂକେତ ମିଳିବ, ଏମିତି ହେଇପାରେ। ୟାରି ଉପରେ ମଧ୍ୟ ନିର୍ଭର କରେ ସେ ଭଲ ସ୍ୱପ୍ନ ଦେଖିବାଟି। ପୁଣି ଆଉ ଗୋଟେ କଥା ମା କହିଲେ, but this surely has something to do with the state of consciousness during waking hours. ଯୋଉ ପଚାରିଥିଲେ ସେ ସ୍ୱପ୍ନରେ ଆମେ ଯଦି ଦିନଟି ସାରା ଭଲ ଚେତନାରେ ଯଦି କଟେଇଛୁ, ତାହେଲେ ଭଲ ସ୍ୱପ୍ନ ଦେଖିପାରିବୁ କି? ମା କହିଲେ, ହଁ, ନିଶ୍ଚୟ। ତୁମର ଯଦି ଦିନ ସାରା ଗୋଟିଏ ଉଚ୍ଚତର ଚେତନା ଭିତରେ ତୁମେ ଦିନଟି କାଟିଛ, ତାହା ତୁମର ସ୍ୱପ୍ନକୁ କିଛିକାଂଶରେ ପ୍ରଭାବିତ କରିଥାଏ ନିଶ୍ଚୟ। ଯଦି ତୁମେ ଦିନରେ, ମା ଉଦାହରଣ ଦେଇ କହୁଛନ୍ତି, ଯଦି ତୁମେ ଯେମିତି ଦିନରେ ଯଦି ରାଗିକିରି ଦିନଟି କଟେଇଛ, ତେବେ ତୁମେ ସ୍ୱପ୍ନରେ କୌଣସି ମାରପିଟ କରୁଛ, କୌଣସି କାହା ଉପରେ କ୍ରୋଧ କରୁଛ ବା ତୁମ ଉପରେ କିଏ କ୍ରୋଧ କରୁଛି, ଯେମିତି ଘଟିପାରେ ଏଇ ଜିନିଷଟା, ଠିକ ସେମିତି ତୁମେ ଯଦି ଉଚ୍ଚତର ଚେତନାରେ ଦିନ ସାରା କାଟିଲ, ତାହେଲେ ତୁମ ସ୍ୱପ୍ନଟି ମଧ୍ୟ ପ୍ରଭାବିତ ହବ ସେଇ ଚେତନା ଦ୍ଵାରା। ନିହାତି ଭାବରେ ତାର କଣ ପ୍ରଭାବ ରହିଛି। ତାପରେ ଆଉ ଗୋଟିଏ କଥା ମା କହିଛନ୍ତି, ରେକରେନ୍ସ ଅଫ ଡ୍ରିମ୍ସ।
ସ୍ୱପ୍ନ ଗୁଡ଼ିକ ବାରମ୍ବାର ଭାବରେ ଆମକୁ ଦୃଶ୍ୟମାନ ହଉଥାଏ, ବାରମ୍ବାର ସ୍ୱପ୍ନ ଗୁଡ଼ିକ ଆସିଥାଏ, ସମାନ ସ୍ୱପ୍ନ। ଏଇ କଥା ପୁଣି ମା ବୁଝେଇଛନ୍ତି ଯେ ସ୍ୱପ୍ନରେ ଜଣେ କିଛି କିଛି ସମୟ ବ୍ୟବଧାନରେ କିଛି କିଛି ସ୍ଥାନକୁ ସେ ଯାଉଥାଏ। କିଛି କିଛି ସମୟ ଆମେ ଯେତେ ସମୟ ଟୋଟାଲ ଶୋଉଛେ, କିଛି କିଛି ସମୟ ଆମେ ଗୋଟେ ଗୋଟେ ଜାଗାକୁ ଯାଉଛେ, ଗୋଟେ ଗୋଟେ ଚେତନା ସ୍ତରକୁ। ଆଉ ଜଣେ ସେଇ ସମାନ ସ୍ୱପ୍ନକୁ ଯାହା ସେଇ ଜାଗାରେ ଦେଖିଲା, ସେ ସ୍ୱପ୍ନକୁ କିଛି ମାସ ବ୍ୟବଧାନରେ ମଧ୍ୟ ଆଉ ଥରେ ଦେଖିପାରେ। କିଛି ସ୍ୱପ୍ନ ଏପରି ମଧ୍ୟ ଥାଏ ଯେଉଁଥିରେ ବାରମ୍ବାର କିଛି ବିଷୟରେ ସତର୍କ ରହିବା ପାଇଁ ଆମକୁ ସୂଚେଇ ଦିଆଯାଉଥାଏ, ସେଇ ସ୍ୱପ୍ନ ଗୁଡ଼ିକ ମଧ୍ୟ ବାରମ୍ବାର ଆମେ ଦେଖୁ। ତାପରେ ଏଇମିତି ଆମେ ସ୍ୱପ୍ନ କେତେ ଗୁଡ଼ିଏ ବାରମ୍ବାର ଭାବରେ ଆମ ଜୀବନରେ ରିପିଟ ହଉଥାଏ, କିଛି ମାସ, କିଛି ଦିନ ଅବଧିରେ, କିଛି ବର୍ଷ ଅବଧିରେ ମଧ୍ୟ ରିପିଟ ହଉଥାଏ। ସେଇ ସ୍ୱପ୍ନ ଗୁଡ଼ିକ ରିପିଟ ହଉଥାଏ ଯୋଉଗୁଡ଼ିକ ଆମ ପାଇଁ କିଛି ଶିକ୍ଷା ଦେଇଥାନ୍ତି, କିଛି ଜରୁରୀ ଆବଶ୍ୟକୀୟ ସୂଚନା ଦଉଥାନ୍ତି। ସେଇ କଥା ଗୁଡ଼ିକ ଜଣାଇବା ପାଇଁ ଏ ସ୍ୱପ୍ନ ଗୁଡ଼ିକ ଆସୁଥାନ୍ତି। ସ୍ୱତନ୍ତ୍ର ବିଷୟ ପ୍ରତି କିଛି ସତର୍କ ରହିବା ପାଇଁ ଆମର ଧ୍ୟାନ ଆକର୍ଷଣ କରୁଥାନ୍ତି ଏ ସ୍ୱପ୍ନ ଗୁଡ଼ିକ। ଯେମିତି କୌଣସି କାର୍ଯ୍ୟଟିଏ କରାଯିବା ଉଚିତ କି ନାହିଁ, କୌଣସି ବ୍ୟକ୍ତିଙ୍କ ସହ ଆମର ସମ୍ପର୍କରେ ଆମେ କଣ ଆଶା କରୁଛେ, କୌଣସି ପରିସ୍ଥିତିରେ ତାଙ୍କ ପ୍ରତି ଆମର ବ୍ୟବହାର କିପରି ହବା ଉଚିତ, ଇତ୍ୟାଦି ଇତ୍ୟାଦି। ଏମିତି କିଛି ଗୁଡ଼ିଏ ଜିନିଷର ଇଣ୍ଡିକେସନ ଆମକୁ ସେ ସ୍ୱପ୍ନରୁ ମିଳୁଥାଏ। ସେ ଶିକ୍ଷା ଗୁଡ଼ିକ ଦବା ପାଇଁ, ସେ ବିଷୟରେ ସତର୍କ କରିବା ପାଇଁ ସେ ସ୍ୱପ୍ନ ଗୁଡ଼ିକ ବାରମ୍ବାର ଆମକୁ ଆସୁଥାନ୍ତି। ଏଗୁଡ଼ିକ ସମୟ ସମୟରେ ଖୁବ ଶୀଘ୍ର ଶୀଘ୍ର ଆସନ୍ତି, ମାନେ ଯେମିତି ଆଜି ଆସିଛି, ପୁଣି କାଲି ବି ଆସିଲା, ପୁଣି ପରଦିନ ବି ଆସିଲା, ଏଭଳି ବି ହୁଏ। କିଛି ଲମ୍ବା ବ୍ୟବଧାନରେ ମଧ୍ୟ ହୁଏ। ଏଇସବୁ ସ୍ୱପ୍ନ ଆମର ପାଇଁ କିଛି ଆବଶ୍ୟକୀୟ କଥା ସବୁବେଳେ ସୂଚଉଥାନ୍ତି। ତେଣୁ ଏଗୁଡ଼ିକ ବାରମ୍ବାର ଆମ ଭିତରେ ଆସିଥାନ୍ତି। ଯେମିତି ସେ ସାଧକ ଜଣକ କହିଥିଲେ ଯେ ତାଙ୍କର ପରିବାରର ବିଷୟରେ ସେ ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି। ସେଠି ମା ବି ତାଙ୍କୁ ସୂଚେଇ ଦେଇଥିଲେ ଯେ ସେ ପରିବାର ବିଷୟରେ ତୁମ ଭିତରେ ଏବେ ମଧ୍ୟ ଗୋଟେ ଆସକ୍ତି ରହିଛି, ଯଦିଓ ତୁମେ ଆଶ୍ରମକୁ ଆସିଛ, କିନ୍ତୁ ସେ ଆସକ୍ତିଟା କଟେଇ ପାରିନ। ତାହା ତୁମକୁ ଏ ସ୍ୱପ୍ନ ସୂଚେଇ ଦଉଛି ଯେ ତୁମେ ସେ ଆସକ୍ତିରୁ ମୁକ୍ତ ହେବା ବାଞ୍ଛନୀୟ। ଠିକ ସେମିତି ଏଇ ସ୍ୱପ୍ନ ଗୁଡ଼ିକ ଆମକୁ କିଛି ଶିକ୍ଷା ଦେଇଥାନ୍ତି। ଆଉ କିଛି ପ୍ରକାର ସ୍ୱପ୍ନ ଅଛି ଯେଉଁଗୁଡ଼ିକ କି ପ୍ରତୀକାତ୍ମକ, କିଛି ସିମ୍ବଲିକ ଡ୍ରିମ୍ସ ହେଇଥାନ୍ତି ସେଗୁଡ଼ିକ। ସେ ସିମ୍ବଲିକ ଡ୍ରିମ୍ସ ବିଷୟରେ ମା କହୁଛନ୍ତି। ଏଠି ମା ଗୋଟିଏ ପିଲା ଜଣେ ମାଙ୍କୁ ପ୍ରଶ୍ନ ପଚାରିଛନ୍ତି, "Mother, sometimes I see you weeping in my dreams." ସମୟ ସମୟ ମୁଁ ଆପଣଙ୍କୁ ମୋ ସ୍ୱପ୍ନରେ କାନ୍ଦୁଥିବାର ଦେଖୁଛି। ମା ଉତ୍ତରରେ କହିଲେ, କେତେ ଅଦ୍ଭୁତ ପ୍ରଶ୍ନ ଏଇଟା ତାଙ୍କର ରହିଛି ଯେ ମା, ମୁଁ ଦେଖୁଛି ତୁମେ କାନ୍ଦୁଛ ମୋ ସ୍ୱପ୍ନରେ। ମା ତାଙ୍କୁ ଉତ୍ତରରେ କହୁଛନ୍ତି, "That indeed very symbolic." ଏହା ପ୍ରକୃତରେ ଭାରି ପ୍ରତୀକାତ୍ମକ ସ୍ୱପ୍ନ। ଏହାର ଅର୍ଥ ହେଉଛି ଏଇଆ ଯେ ଏକ ଗଭୀର କରୁଣା ଭାବର ଭୂମିରୁ ଦିବ୍ୟ ପରମସତ୍ତା ଭଗବାନ ଜଡ଼ ମଧ୍ୟରେ କ୍ରିୟା କରନ୍ତି ଏବଂ ତାଙ୍କର ଏଇ ଯୋଉ ଗଭୀର କରୁଣାର ଭାବ ସେ ଚୈତ୍ୟ ଚେତନାରେ ଯେତେବେଳେ ପ୍ରକାଶିତ ହୁଏ, ଗୋଟେ ଦୁଃଖର ରୂପ ଧାରଣ କରେ। ସେଇ ଦୁଃଖରେ କୌଣସି ଅହଂଭାବ ନଥାଏ। ଯେମିତି ମଣିଷମାନେ ତାଙ୍କ ଦୁଃଖରେ ଅହଂଭାବ ଦ୍ଵାରା ଗ୍ରସ୍ତ ହେଇଥାନ୍ତି। ମଣିଷଟିଏ ଯେତେବେଳେ ଦୁଃଖୀ ହୁଏ, କାହିଁକି ଦୁଃଖୀ ହୁଏ? ତାର ଅହଂ ଯୋଗୁଁ ଦୁଃଖୀ ହୁଏ, ତାର ଆସକ୍ତି ଯୋଗୁଁ ଦୁଃଖୀ ହୁଏ, ତାର କୌଣସି ଅହଂଜନିତ କାର୍ଯ୍ୟକଳାପ ବା ତାର ପରିଣାମ ସ୍ୱରୂପ ତାର ଦୁଃଖଟି ଦେଖାଦେଇଥାଏ। କିନ୍ତୁ ଯେତେବେଳେ ଭଗବାନଙ୍କର କରୁଣାର ଭାବଟା ଚୈତ୍ୟ ଚେତନାରେ ପ୍ରକଟିତ ହୁଏ, ତାହା ଯୋଉ ଚୈତ୍ୟ ଦୁଃଖରେ ପରିଣତ ହୁଏ, ତାହା ଅହଂ ମିଶ୍ରିତ ହୋଇନଥାଏ, ସେଥିରେ ଅହଂର ଚିହ୍ନ ହିଁ ନଥାଏ। ମା କହୁଛନ୍ତି, "A sorrow that is the expression of the identification through sympathy with universal sorrow." ତାହେଲେ ଯଦି ସେଇ ଦୁଃଖ ଚୈତ୍ୟ ଦୁଃଖଟି ତାହେଲେ କଣ? ସେଠି କହୁଛନ୍ତି ଯେ ବିଶ୍ୱର ଦୁଃଖ ସହିତ ଏକ ସହାନୁଭୂତି ଦ୍ଵାରା ପ୍ରଣୋଦିତ ହେଇକିରି ସେଇଥିରୁ ଉପଲବ୍ଧ ହେଉଥିବା ଏକାତ୍ମତାର ଅଭିବ୍ୟକ୍ତି ରୂପେ ହିଁ ସେଇ ଦୁଃଖଟି ଚୈତ୍ୟ ଚେତନାରେ ପ୍ରକାଶିତ ହୁଏ। ଭଗବାନଙ୍କର ଏଇ ଯୋଉ ଉପଲବ୍ଧି, ତାଙ୍କର ଯୋଉ ପରମ କରୁଣା, ପରମ ଅନୁକମ୍ପା, ଏହା ଚୈତ୍ୟ ଜଗତରେ ଯେତେବେଳେ ଚୈତ୍ୟ ଚେତନାରେ ପ୍ରକାଶିତ ହୁଏ, ସେତେବେଳେ ତାହା ଏମିତି ଗୋଟିଏ ଜଗତର ଦୁଃଖ ସହିତ ଏକାତ୍ମ ହେଇକିରି ସେ ସହାନୁଭୂତି ସହିତ ତାହା ଦୁଃଖରେ ରୂପାୟିତ ହୁଏ। ତେଣୁ ଏହା କେବେ ବି ସାଧାରଣ ଦୁଃଖ ନୁହେଁ ବା ସାଧାରଣ ଅଶ୍ରୁ ନୁହେଁ। ସେତେବେଳେ ଚୈତ୍ୟ ଅଶ୍ରୁ ମଧ୍ୟ ନିର୍ଗତ ହୁଏ। ମା ତାଙ୍କ ଧ୍ୟାନ ପ୍ରାର୍ଥନା ବହିରେ ଲେଖିଛନ୍ତି 12 ଜୁଲାଇ 1918ରେ, "I wept the sweetest tears of my life." ଏମିତି ଗୋଟିଏ ଧାଡ଼ି ଅଛି ସେଇଠି। ମା କହୁଛନ୍ତି, ସେଟା ମୁଁ ଲେଖିଛି, ସେଇ କଥାଟି ମୁଁ ଲେଖିଛି, ସେଇ ଚୈତ୍ୟ ଦୁଃଖର ଅନୁଭୂତି ମୁଁ ଲେଖିଛି। ସେଠି ମୁଁ ଯଦିଓ ମୋ ଆଖିରୁ ଲୁହ ଝରୁଥିଲା, କିନ୍ତୁ ତାହା ଚୈତ୍ୟ ଲୁହ ଥିଲା। ଏଇ ପ୍ରକାର ଦୁଃଖ ଥିଲା। ସେଠାରେ ମୁଁ ନିଜ ପାଇଁ କାନ୍ଦୁ ନଥିଲି, ସମଗ୍ର ଜଗତର ଦୁଃଖରେ ମୋର ଅନୁକମ୍ପାର ସହାନୁଭୂତିର ରୂପ ସେଇଟା। ତେଣୁ ତୁମେ ଏଇ ପ୍ରତୀକାତ୍ମକ ସ୍ୱପ୍ନଟି ଦେଖିଛ, ତୁମେ ତା ଭିତରୁ ବୁଝିପାରିବ ଯେ କେମିତି ପରମ କରୁଣାବଶ ହେଇ ଜଗତର ଦୁଃଖ ସହିତ ମୋର କରୁଣା ପୁରାପୁରି ମିଶିଯାଇ ଗୋଟିଏ ଚୈତ୍ୟ ଅଶ୍ରୁ ଭଳି ନିର୍ଗତ ହେଇଛି। ଏ କଥାକୁ ବୁଝିବାକୁ ହବ। ଏତେ ପ୍ରତୀକାତ୍ମକ ଏ ସ୍ୱପ୍ନ। ଆଉ ଗୋଟିଏ ସେମିତି ପ୍ରତୀକାତ୍ମକ ସ୍ୱପ୍ନର କଥା ଜଣେ ସାଧକ ମାଙ୍କୁ ପଚାରିଥିଲେ। ସେ କହିଲେ, ମୁଁ ଗୋଟିଏ ଅମୃତଭଣ୍ଡା ଗଛ ଦେଖିଲି। ସେଇ ଗଛଟି ପୁରା ଫଳରେ ଭର୍ତ୍ତି ହେଇଥିଲା ଆଉ ସେଗୁଡ଼ିକୁ ଖାଇବା ପାଇଁ କିଛି କୁଆ ଆଉ ଗୋଟେ ମାଙ୍କଡ ପୁରାପୁରି ଆସିକି ସେ ଗଛରେ ବସି ଯାଇଛନ୍ତି ଏବଂ ସେ ସବୁ ଫଳ ଗୁଡିକ ଉପରେ ସେମାନେ ଝାମ୍ପି ପଡୁଛନ୍ତି। ତାପରେ ମୁଁ ସେମାନଙ୍କୁ ଦେଖିଲି ଯେତେବେଳେ, ତାଙ୍କ ଉପରକୁ କିଛି ଧୂଳି ଫିଙ୍ଗିଦେଲି, ଯାହାଫଳରେ ସବୁ କୁଆ ଗୁଡିକ ଉଡିଗଲେ ଆଉ ମାଙ୍କଡଟି ଖାଲି ରହିଗଲା। ଆଉ ମାଙ୍କଡଟି ମୋ ଉପରକୁ ପୁରା ରାଗିକିରି ଝାମ୍ପି ଆସିଲା। ଆଉ ଝାମ୍ପି ଆସିଲା ଯେତେବେଳେ, ମୁଁ ତାକୁ ପୁରାପୁରି ଖଣ୍ଡ ଖଣ୍ଡ କରି ଚିରି ପକେଇଲି। ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି ମା? ଏହାର ଅର୍ଥ କଣ ହେଇପାରେ? ମା କହିଲେ, ଏହା ମଧ୍ୟ ଏକ ପ୍ରତୀକାତ୍ମକ ସ୍ୱପ୍ନ। ମାଙ୍କଡଟି ହେଉଛି ଅନକଣ୍ଟ୍ରୋଲଡ ଫିଜିକାଲ ମାଇଣ୍ଡ। ଅନିୟନ୍ତ୍ରିତ ବା ଅସଂଯତ ଦୈହିକ ମନର ପ୍ରତୀକ ହଉଛି ମାଙ୍କଡ। ସେ ସମ୍ଭବତଃ ତୁମର ଆଧ୍ୟାତ୍ମିକ ଅଭୀପ୍ସାର ଫଳ ଗୁଡିକୁ ଚୋରେଇ ନେବାକୁ ଚାହୁଁଥିଲା। ଅର୍ଥାତ୍ ଦୈହିକ ମନର ସମସ୍ତ ନିମ୍ନ ପ୍ରଭାବ ଗୁଡିକ ସବୁ ଯୋଉ ରହିଛି, ସେଗୁଡିକ ଆଧ୍ୟାତ୍ମିକ ଅଭୀପ୍ସାଟିକୁ ଦୁର୍ବଳ କରିଦେବାକୁ ଆସିଥିଲା। ତ ସେ ପ୍ରୟାସ ସେ କରୁଥିଲା, କିନ୍ତୁ ତାଙ୍କର ଯୋଉ ଦୃଢ ସଂକଳ୍ପ ରହିଥିଲା, ତାଙ୍କର ଯୋଉ ଦୃଢ ଅଭୀପ୍ସା ରହିଥିଲା, ତାହା ଦ୍ଵାରା ସେ ତାକୁ ସେଇ ଅନିୟନ୍ତ୍ରିତ ଦୈହିକ ମନକୁ ନିୟନ୍ତ୍ରଣକୁ ଆଣିପାରିଲେ। ଏଇ କଥାଟି ସେଇ ସ୍ୱପ୍ନର ପ୍ରତୀକାତ୍ମକ ଅର୍ଥ ଭାବରେ ମା ତାଙ୍କୁ ବୁଝେଇ ଦେଇଥିଲେ। ଏ ଗଲା ପ୍ରତୀକାତ୍ମକ ସ୍ୱପ୍ନର କଥା। ଏବେ ଜାଣିବା ଆମ ସ୍ୱପ୍ନ ଗୁଡିକୁ କାହିଁକି ଆମେ ଭୁଲି ଯାଉଛେ, ସବୁ କାହିଁକି ଆମର ମନେ ରହୁନି। କେତେ ସ୍ୱପ୍ନ ଦେଖୁଛେ ରାତି ସାରା, ଯଦି ସବୁ ଭୁଲି ଯାଉଛେ କାହିଁକି? ମା କହୁଛନ୍ତି, "Dreams are mostly forgotten because you have a dream while in a certain state and then pass into another. You don't dream always at the same place, and it is not always the same part of your being that dreams." ମା କହିଲେ ଯେ ସ୍ୱପ୍ନ ଗୁଡ଼ିକ ପ୍ରାୟତଃ ଭୁଲି ହେଇଯାଇଥାଏ ଏଇ କାରଣରୁ ଯେ ଆମେ ଗୋଟିଏ ଅବସ୍ଥାରେ ସ୍ୱପ୍ନ ଦେଖୁ, ତାପରେ ପୁଣି କିଛି ସମୟ ପରେ ଆଉ ଗୋଟେ ସ୍ଥିତିକୁ ଚାଲିଯାଉ, ଆମ ଚେତନା ଆଉ ଗୋଟିଏ ଜଗତକୁ ଚାଲିଯାଏ, ପୁଣି ଆଉ ଗୋଟିଏ ଜଗତକୁ କିଛି ସମୟ ପରେ ଚାଲିଯାଏ, ଏମିତି ଚାଲିଥାଏ। ତେଣୁ ଆମେ ବିଭିନ୍ନ ସ୍ତରରେ ରହି ସ୍ୱପ୍ନ ସବୁ ଦେଖୁଛେ, ଗୋଟିଏ ସ୍ତରରେ ସବୁବେଳେ ଦେଖୁନୁ ଏବଂ ଆମର ଗୋଟିଏ ସତ୍ତା ସବୁବେଳେ ସ୍ୱପ୍ନ ଦେଖୁନି। କେତେବେଳେ ମନ ଦେଖୁଛି ସ୍ୱପ୍ନ, କେତେବେଳେ ପ୍ରାଣ ଦେଖୁଛି ସ୍ୱପ୍ନ, କେତେବେଳେ ଶରୀର ଦେଖୁଛି, ଏଇଭଳି କେତେବେଳେ ଅବଚେତନ ଦେଖୁଛି ସ୍ୱପ୍ନ, ଏଇଭଳି ହଉଛି। ତେଣୁ ମା କହୁଛନ୍ତି, ଯେତେବେଳେ ଆମେ ଶୋଉ, ଆମର ଶରୀର ଶୋଇଥାଏ, ଆମ ପ୍ରାଣ ମଧ୍ୟ ଶୋଇଥାଏ, କିନ୍ତୁ ମନ କ୍ରିୟାଶୀଳ ଥାଏ। ଗୋଟିଏ ସମୟର କଥା ମା କହୁଛନ୍ତି, ଶୋଇବା ପରେ ପରେ ସେତେବେଳେ ଆମର ମନ ସ୍ୱପ୍ନ ଦେଖିବା ଆରମ୍ଭ କରେ ଆଉ ମନର ପରିକଳ୍ପନା କ୍ରିୟାଶୀଳ ହେଇକି ଅନେକ ଅସାଧାରଣ ଘଟଣାବଳୀ ମଧ୍ୟରେ ସେ ଅଂଶଗ୍ରହଣ କରେ। କିଛି ସମୟ ପରେ ସେ କିଛି ଅନୁଭୂତି ଲାଭ କରେ, ଯୋଉଟାକ ଦୃଶ୍ୟ ଆକାରରେ ଆମେ ସ୍ୱପ୍ନ ଦେଖିଲୁ। ଏବଂ କିଛି ସମୟ ଏଇଭଳି ଚାଲିଲା ପରେ ମନ ଟିକେ ସ୍ଥିର ହେଇଯାଏ, ଟିକେ ଘୁମେଇ ପଡେ, ବିଗିନ୍ସ ଟୁ ଡୋଜ ବୋଲି ମା କହିଛନ୍ତି। ଟିକେ ଘୁମେଇ ପଡେ, ଟିକେ ସ୍ଥିର ହେଇଯାଏ। ସେତେବେଳେ ଭାଇଟାଲିଟି ଜାଗି ଉଠେ ଏବଂ ଶରୀର ମଧ୍ୟରୁ ବାହାରି ଆସି ସେ ଏଠୁ ସେଠିକୁ ତାର ଜଗତରେ ସେ ଘୁରି ବୁଲି ବିଭିନ୍ନ ପ୍ରତିକ୍ରିୟା ପ୍ରଦର୍ଶନ କରେ, ବେଳେ ବେଳେ ଲଢେଇ କରେ, ଫାଇଟିଂ କରେ। ଏମିତି ଭାଇଟାଲିଟି ଭାରି ଯେହେତୁ ଆଡଭେଞ୍ଚରସ୍ ସିଏ, ସେ ଭାରି ଏଇଭଳି ଆଡଭେଞ୍ଚରସ୍ କାର୍ଯ୍ୟରେ ବ୍ୟସ୍ତ ରହେ ଏବଂ ଆମେ ସେ ଦୃଶ୍ୟ ଗୁଡିକୁ ଦେଖୁ। ସେତେବେଳକୁ କଣ ହୁଏ? ମନରେ ଯୋଉ ମନ ଯୋଉ ସ୍ୱପ୍ନ ଗୁଡିକୁ ଦେଖିଥିଲା, ସେ ସବୁ କୁଆଡେ ଏଇ ପ୍ରାଣର ସ୍ୱପ୍ନର ପ୍ରଭାବରେ ସେଗୁଡିକ ହଜିଗଲା।
ପୁଣି ଆଉ କିଛି ଅବଚେତନ ସ୍ତରକୁ ଗଲା ବେଳକୁ ସେଇ ସ୍ୱପ୍ନ ଦେଖି ଚାଲିଲା, ସେତେବେଳେ ପ୍ରାଣ ସ୍ତରର ସ୍ୱପ୍ନଟି ହଜିଗଲା। ଆମେ ଯୋଉ ସ୍ତରରେ ଉଠୁଛେ, ସେଇ ସ୍ତର ବେଳକୁ ଯୋଉ ସ୍ୱପ୍ନଟି ଆମର କଣ୍ଟିନ୍ୟୁ କରୁଛି, ସେଇଥିରୁ କିଛି ଆମର ମନେ ରହେ। ଆମେ ପୂର୍ବରୁ ଡିସ୍କସନ କଲେ, ଯେତେବେଳେ ଆମେ ସଚେତନ ହୋଇ ଉଠୁଛି ଆମର ଏଇ ବାହ୍ୟ ସତ୍ତା, ସେତେବେଳେ ଯୋଉ ସ୍ୱପ୍ନଟି ଚାଲିଥାଏ ସେଇଥିରୁ କିଛି ଅଂଶ ହିଁ ସେ ମନେ ରଖେ, ବାକି ସବୁ ଭୁଲି ହେଇଯାଏ। ଏଇଥିପାଇଁ ଆମେ ସବୁ ସ୍ୱପ୍ନ ମନେ ରଖିପାରୁନୁ। ପୁଣି ମାଙ୍କୁ ଗୋଟିଏ କୋଶ୍ଚିନ୍ ପଚରା ହେଲା, "Why are two dreams never alike?" ମା, ଆମର କାହିଁକି ଦୁଇଟି ସ୍ୱପ୍ନ ସବୁବେଳେ ସମାନ ହଉନି? ମା କହିଲେ, "Because all things are different. No 2 minutes are alike in the universe." ଆଉ ତୁମେ କେମିତି ଦିଟା ସ୍ୱପ୍ନ ଏକା ଦେଖିବ ବୋଲି କହୁଛ? ତୁମେ ତ ଚେତନାରେ ରାତିରେ ଏତେ ପରିବର୍ତ୍ତନ ହଉଛି, କେତେବେଳେ ଏଇ ସ୍ତରରେ ବୁଲୁଛ, କେତେବେଳେ ଆଉ ଗୋଟିଏ ସ୍ତରକୁ ଯାଉଛ, କେତେବେଳେ ଆଉ ଗୋଟିଏ ସ୍ତରକୁ ଯାଉଛ। ତାହେଲେ ସବୁ ସ୍ତରର ସମାନ ସ୍ୱପ୍ନ କେମିତି ହବ? ଯୋଉ ସ୍ତର ଅନୁଯାୟୀ ତାର ସ୍ୱପ୍ନ ହବ ଏବଂ ଯିଏ ସ୍ୱପ୍ନ ଦେଖୁଛି ସେଇ ସତ୍ତାଟି ମଧ୍ୟ ଅଲଗା। ତେଣୁ ସ୍ୱପ୍ନ କେବେ ଏକା ହେଇପାରିବନି। ଏପରି ଆମେ ଜାଣିଲେ ଆମେ ସ୍ୱପ୍ନକୁ କାହିଁକି ଭୁଲି ଯାଉଛୁ ଆଉ କେମିତି ଅଲଗା ହଉଛି ଆମର ସ୍ୱପ୍ନ। ତେବେ ଆମେ ସ୍ୱପ୍ନ ଗୁଡ଼ିକୁ ମନେ ରଖିପାରିବା କିପରି? ମା କହୁଛନ୍ତି, ଯେତେବେଳେ ଆମେ ଆମ ସତ୍ତାର ସମସ୍ତ ଅଂଶ ଗୁଡ଼ିକ ସହ ସଚେତନ ଭାବରେ ସମ୍ପର୍କ ବା ଯୋଗାଯୋଗ ସ୍ଥାପନ କରିପାରିବା, ତେବେ ଯାଇ ଆମେ ସ୍ୱପ୍ନ ଗୁଡ଼ିକୁ ମନେ ରଖିପାରିବା। କିନ୍ତୁ ସାଧାରଣତଃ ଆମେ ଆମ ସତ୍ତାର ଖୁବ କମ ଅଂଶ ସହ ହିଁ ସଚେତନ ଭାବେ ଯୋଗାଯୋଗ ସ୍ଥାପନ କରିପାରିଥାଉ, ସେଥିପାଇଁ ମନେ ରଖିପାରୁନୁ। କିନ୍ତୁ ଯେତେବେଳେ ଆମେ ଚେଷ୍ଟା କରିକିରି ସଚେତନ ଭାବରେ ସମସ୍ତ ସତ୍ତା ଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା କରିପାରିବା, ଅର୍ଥାତ୍ ଯେମିତି ମା କରିପାରୁଥିଲେ, ସେ ଶରୀରଟି ତାଙ୍କର ପଡି ରହୁଥିଲା ଏବଂ ମାଙ୍କର ଚେତନା ବିଭିନ୍ନ ରାଜ୍ୟରେ ବିଚରଣ କରୁଥିଲା, କିନ୍ତୁ ମା ତାଙ୍କ ଶରୀର ସହ ପୁରାପୁରି ଯୋଗାଯୋଗ ରକ୍ଷା କରୁଥିଲେ। ତେଣୁ ପୁରାପୁରି ସମସ୍ତ ସ୍ୱପ୍ନ ଗୁଡ଼ିକ ତାଙ୍କର ବାହ୍ୟ ଚେତନା ମଧ୍ୟରେ ମଧ୍ୟ ଲିପିବଦ୍ଧ ହଉଥିଲା। ଏଇଭଳି କରିବା ପାଇଁ ମା କହୁଛନ୍ତି। ଯେତେବେଳେ ମା କହୁଛନ୍ତି ଯେ ଯଦି ତୁମେ ଗୋଟିଏ ଧରାଯାଉ ଗୋଟିଏ ସୂକ୍ଷ୍ମ ଭୌତିକ ସ୍ତରରେ, ଗୋଟିଏ ଭୌତିକ ସ୍ତର ଠାରୁ ଯୋଉଠି ବହୁତ ପାଖରେ ଅଛି ସୂକ୍ଷ୍ମ ଭୌତିକ ସ୍ତର ଯୋଉଠି, ତାର ସେଇଠି ଯଦି ସ୍ୱପ୍ନଟି ଦେଖୁଛ, ସେଇ ସ୍ତରରେ ସ୍ୱପ୍ନ ଗୁଡିକ ସାଧାରଣତଃ ଆମେ ଭୋର ସମୟରେ 4ଟାରୁ 5ଟା ଭିତରେ ଦେଖୁଥାଉ, ଆଉ ସେଇଟା କି ଆମ ନିଦ୍ରାର ଶେଷ ପର୍ଯ୍ୟାୟ। ତେଣୁ ଆମେ ଯେତେବେଳେ ବି ଯାହା ସ୍ୱପ୍ନ ମନେ ରଖୁଛୁ, ସେଇ ସ୍ତରର ସୂକ୍ଷ୍ମ ଭୌତିକ ସ୍ତରର ସ୍ୱପ୍ନ ଗୁଡ଼ିକ ପ୍ରାୟତଃ ମନେ ରଖିଥାଉ। ଆଉ ଯଦି ଭାଇଟାଲ ସ୍ତରର କିଛି ସ୍ୱପ୍ନରେ ଆମେ ଚମକିକି ଉଠୁଛୁ, ତାହା ମୁଖ୍ୟତଃ ମଧ୍ୟରାତ୍ରିର ପର୍ଯ୍ୟାୟ ହେଇଥାଏ। ସେଇ ସମୟରେ ଆମେ ମୁଖ୍ୟତଃ ସେଇ ରାଜ୍ୟରେ ବିଚରଣ କରିଥାଉ। ତେଣୁ ଯଦି ଆମେ ଯେତେବେଳେ ଭାଇଟାଲ ସ୍ୱପ୍ନଟିରେ ଚମକିକି ଉଠି ପଡୁଛେ, ସେତେବେଳେ ଆମେ ଶରୀର ପ୍ରତି ସଚେତନ ହେଇଯାଉଛେ ଏବଂ ଶରୀର ଭିତରେ ଆସି ପ୍ରବେଶ କରିଯାଉଛି ଆମ ଚେତନା, ସେତେବେଳେ ସେଇ ଭୟଙ୍କର ଦୃଶ୍ୟଟି ଆମର ମନେ ରହୁଛି। ଏଇଭଳି ହୋଇଥାଏ। ତେଣୁ ମନେ ରଖିବା ପାଇଁ ହେଲେ ଆମ ସଚେତନ ଭାବରେ ବାହ୍ୟ ସତ୍ତା ସହିତ ସମଗ୍ର ସତ୍ତାର ଗୋଟିଏ ସଚେତନ ଯୋଗାଯୋଗ ଯଦି ଆମେ ରକ୍ଷା କରିପାରିବା, ତାହେଲେ ସ୍ୱପ୍ନକୁ ମନେ ରଖିପାରିବା, ଯାହାକି ଗୋଟିଏ ସହଜ କଥା ନୁହେଁ। ଏହା ପାଇଁ ଅଧିକ ପ୍ରୟାସର ଆବଶ୍ୟକତା ରହିଛି। ତେଣୁ ଏହା କିନ୍ତୁ ଗୋଟିଏ ଉପାୟ ରହିଛି। ଥରେ ଜଣେ ସାଧକ ମାଙ୍କୁ ପଚାରିଲେ ଗୋଟିଏ ପ୍ରଶ୍ନ, "Sweet Mother, when we see you in a dream, is it always a symbolic dream? What significance it has?" ମଧୁମୟୀ ମା, ଆମେ ଯେତେବେଳେ ତୁମକୁ ସ୍ୱପ୍ନରେ ଦେଖୁଛୁ, ଏହା କଣ ସର୍ବଦା ଏକ ପ୍ରତୀକାତ୍ମକ ସ୍ୱପ୍ନ ହେଇଥାଏ କି? ଏହାର ତାତ୍ପର୍ଯ୍ୟ କଣ ହେଇଥାଏ ଆମେ ଆପଣଙ୍କୁ ସ୍ୱପ୍ନରେ ଦେଖିଲେ? ମା କହିଲେ, ଏହାର ଅବଶ୍ୟ ଗୋଟିଏ ତାତ୍ପର୍ଯ୍ୟ ନିହାତି ରହିଛି। ଅଧିକାଂଶ କ୍ଷେତ୍ରରେ ଏଥିରେ ଏକ ସୁନିର୍ଦ୍ଦିଷ୍ଟ ଲକ୍ଷ୍ୟ ବି ନିହିତ ହେଇକି ରହିଥାଏ। ହୁଏତ ଏହା ଏପରି ହେଇପାରେ ଯେ ମୁଁ କୌଣସି ବ୍ୟକ୍ତିର ଉଦ୍ଦେଶ୍ୟରେ କିଛି କରିବାକୁ ଇଚ୍ଛା କରୁଛି ଅଥବା ତାକୁ କିଛି କହିବାକୁ ଚାହୁଁଛି, କିମ୍ବା ଏପରି ମଧ୍ୟ ହେଇପାରେ ଯେ ସେଇ ବ୍ୟକ୍ତି ମଧ୍ୟରେ ମୁଁ କୌଣସି ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଘଟାଇବାକୁ ଚାହୁଁଛି, କିମ୍ବା କିଛିର ବିରୁଦ୍ଧରେ ତାକୁ ସାବଧାନ ରହିବାକୁ ସୂଚେଇ ଦେବାକୁ ଚାହୁଁଛି, କି ବେଳେ ବେଳେ କୌଣସି ପ୍ରଶ୍ନର ଉତ୍ତର ଦେବା ଲାଗି ମୁଁ ଯାଇପାରେ ତା ପାଖକୁ। ଏମିତି ବିଭିନ୍ନ କାରଣ ରହିଛି ମୁଁ ତୁମ ସ୍ୱପ୍ନରେ ଆସିବା। ଏହା ପ୍ରକୃତରେ ଭାରି ମହତ୍ୱପୂର୍ଣ୍ଣ ସ୍ୱପ୍ନ। ଏହା କେବଳ ଏମିତି ସାଧାରଣ ଭାବରେ ଘଟି ନଥାଏ, ଏହା ସର୍ବଦା ପ୍ରତୀକାତ୍ମକ ହେଇଥାଏ ଏବଂ ଏହା ଭିତରେ ଗୂଢ ମହତ୍ଵ ରହିଛି। ପୁଣି ଆଉ ଗୋଟିଏ ପ୍ରଶ୍ନ ପଚାରିଲେ ସାଧକ ଯେ when we see you in dream, where do we see you? ମାଙ୍କୁ ପଚାରିଲେ, ଯେତେବେଳେ ଆମେ ଆପଣଙ୍କୁ ସ୍ୱପ୍ନରେ ଦେଖୁଛୁ, ଆମେ ଆପଣଙ୍କୁ କୋଉଠି ଦେଖୁଛୁ, କୋଉ ଜାଗାରେ ଆମେ ଦେଖୁଛୁ? ସବୁବେଳେ ଗୋଟିଏ ସମାନ ଜାଗାରେ ଆମେ ଦେଖୁ କି ଆପଣଙ୍କୁ? ମା କହିଲେ, ଏହା ବହୁତ ସମୟରେ ସୂକ୍ଷ୍ମ ଭୌତିକ ଜଗତ ହେଇଥାଏ। ଆଉ ଅନେକ ଜାଗାରେ ଦେଖିପାର ତୁମେ, କିନ୍ତୁ ବହୁତ ସମୟରେ ସୂକ୍ଷ୍ମ ଭୌତିକ ଜଗତରେ ହେଇଥାଏ। Some people can see me vitally. କେତେ ଜଣ ମତେ ପ୍ରାଣିକ ସ୍ତରରେ ଦେଖନ୍ତି, କେତେକ ଭୌତିକ ସ୍ତରରେ ଦେଖନ୍ତି, କେତେକ ମାନସିକ ସ୍ତରରେ ଦେଖନ୍ତି ଏବଂ କେତେକ ମତେ ଅବଚେତନ ସ୍ତରରେ ମଧ୍ୟ ଦେଖନ୍ତି ଏବଂ କେତେକ ନିର୍ଦ୍ଦିଷ୍ଟ ଅବସ୍ଥାରେ ମତେ ଅଚେତନା ମଧ୍ୟରେ ମଧ୍ୟ ଦେଖିପାରନ୍ତି କେତେ ଜଣ। ତେଣୁ ଜଣେ ଯଦି ସର୍ବଦା ସଚେତନ ହେଇପାରିବ, ତେବେ ସେ ମାଙ୍କୁ ସ୍ୱପ୍ନରେ ଦେଖିବାକୁ ସମର୍ଥ ହବ। ଯଦି ସର୍ବଦା ସେ ମାଙ୍କ ବିଷୟରେ ସଚେତନ ହବ, ସେ ଯେଉଁ ଜଗତରେ ବି ବିଚରଣ କରୁନା କାହିଁକି, ସେଠାରେ ତାଙ୍କୁ ସେ ନିଶ୍ଚୟ ଦେଖିପାରିବ, ଯଦି ସେ ମାଙ୍କ ବିଷୟରେ ସର୍ବଦା ସଚେତନ ରହେ। ତେଣୁ ମା କହିଛନ୍ତି, ସବୁ ଜଗତରେ ମତେ ଦେଖିପାରନ୍ତି। ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଚିଠିରେ ସାଧକମାନେ କେତେକ ସ୍ୱପ୍ନ ବିଷୟରେ ପଚାରିଥିଲେ, ତାର ଉତ୍ତର ସବୁ ଦେଇଥିଲେ ପ୍ରଭୁ। ସେଗୁଡ଼ିକ ବିଷୟରେ କିଛି ଜାଣିବା ଯେ ସେଇ ମିନିଙ୍ଗସ୍ ଅଫ ସମ୍ ଡ୍ରିମ୍ସ ବିଷୟରେ କଣ କହିଛନ୍ତି ଶ୍ରୀ ଅରବିନ୍ଦ, କେତେକ ସ୍ୱପ୍ନର ଅର୍ଥ। ଗୋଟିଏ ଜାଗାରେ ଜଣେ ସାଧକ ଦେଖିଥିଲେ ପୁଷ୍ପବୃଷ୍ଟି ହଉଛି। ସେଠି ଶ୍ରୀ ଅରବିନ୍ଦ ତାଙ୍କୁ କହିଥିଲେ ଯେ ପୁଷ୍ପବୃଷ୍ଟି ହେବାର ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଅତିମାନସ କିମ୍ବା ଏକ ଉର୍ଦ୍ଧ୍ୱତର ଚେତନା ସ୍ତରରୁ କିଛି ଅବତରଣ ଘଟିଥିବାର ପ୍ରତୀକ। ପୁଣି ଆଉ ଜଣେ କହିଥିଲେ, ଲେକ୍କୁ ସ୍ୱପ୍ନରେ ଦେଖିଥିଲେ, ଗୋଟିଏ ହ୍ରଦକୁ, ଯାହାକି ବ୍ୟକ୍ତିଗତ ଚେତନାର ପ୍ରତୀକ ବୋଲି ଶ୍ରୀ ଅରବିନ୍ଦ କହିଥିଲେ। ଜଳରାଶିକୁ ଦେଖିଲେ, ଯେକୌଣସି ଜଳରାଶିକୁ ଦେଖିଲେ ତାହା ହଉଛି ଚେତନା ସ୍ତର ବା ଜଗତର ପ୍ରତୀକ। ତାହା ତୁମକୁ ସ୍ୱପ୍ନରେ ଦେଖିଲେ ଏଇ କଥାକୁ ବୁଝିବାକୁ ହବ। ସମୁଦ୍ରକୁ ଦେଖିଲେ ବିଶ୍ୱଗତ ଚେତନାକୁ ବୁଝିବାକୁ ହବ। ସେମିତି ଜଣେ ସାଧକ ଗୋଟେ ଲିସୁଣୀ ବା ଲ୍ୟାଡର ବିଷୟରେ ସ୍ୱପ୍ନ ଦେଖିଥିଲେ। ସେ ସେଠୁ ଶ୍ରୀ ଅରବିନ୍ଦ ତାଙ୍କୁ ବୁଝେଇଥିଲେ ଯେ ଚେତନାର ଗୋଟିଏ ସ୍ତରରୁ ଆଉ ଏକ ସୋପାନକୁ ଆରୋହଣର ପ୍ରତୀକ ହଉଛି ଏ ଲ୍ୟାଡର। ଆଉ ମାଙ୍କର ଗୋଟିଏ ଅବତରଣର ସ୍ୱପ୍ନ ଜଣେ ଦେଖିଥିଲେ, ଗୋଟେ ଡାଇମଣ୍ଡ ଲାଇଟ୍ ଦେଖିଥିଲେ। ତା ବିଷୟରେ ଶ୍ରୀ ଅରବିନ୍ଦ କହିଥିଲେ, "It is the sanction of the supreme power to the movement." ତୁମର ଗତିବୃତ୍ତିକୁ, ତୁମର କାର୍ଯ୍ୟଧାରାକୁ ପରମଙ୍କର ଅନୁମୋଦନ ମିଳିଛି ବୋଲି କହିଥିଲେ। ଆଉ ଜଣେ ସ୍ୱପ୍ନରେ ମୟୂରକୁ ଦେଖିଥିଲେ। ଶ୍ରୀ ଅରବିନ୍ଦ କହିଥିଲେ, ଏହା ହେଉଛି ବିଜୟର ପ୍ରତୀକ, ଆଧ୍ୟାତ୍ମିକ ବିଜୟ, ଯୋଗ ସାଧନାର ବିଜୟ। ତାପରେ ସେମିତି ଆଉ ଜଣେ ସ୍ୱପ୍ନଟିଏ ଦେଖିଥିଲେ ଯେ ସେ ସ୍ୱପ୍ନରେ ଦେଖୁଥିଲେ ଯେ ତାଙ୍କର ସେ ତିନୋଟି ପକ୍ଷୀକୁ ଦେଖିଥିଲେ। ସେଇ ତିନୋଟି ପକ୍ଷୀ ଥିଲେ ଯେ ପାଉଁଶିଆ ଏବଂ ଧଳା ମିଶ୍ରିତ ରଙ୍ଗର ପକ୍ଷୀ, ଧୂସର ଏବଂ ଧଳା ମିଶ୍ରିତ ରଙ୍ଗର ପକ୍ଷୀ। ସେଠୁ ଶ୍ରୀ ଅରବିନ୍ଦ ତାଙ୍କୁ କହିଥିଲେ ଯେ ତୁମର ମାନସିକ, ପ୍ରାଣିକ ଓ ଶାରୀରିକ ଚେତନା ଗୁଡ଼ିକ ଏଇ ତିନୋଟି ପକ୍ଷୀ, ଯୋଉଗୁଡ଼ିକ ଆନ୍ତର ଶାନ୍ତି ଦ୍ୱାରା ଆଲୋକିତ ହେଇଛନ୍ତି, ତେଣୁ କିଛି ଅଂଶରେ ଧଳା ଦେଖାଯାଉଛନ୍ତି, କିନ୍ତୁ ତଥାପି ସେମାନେ ପୁରାପୁରି ଆଲୋକିତ ହେଇପାରିନାହାନ୍ତି, ତାଙ୍କ ସ୍ୱଭାବରୁ ପୂର୍ଣ୍ଣ ଭାବରେ ମୁକ୍ତ ହେଇପାରିନାହାନ୍ତି, ତେଣୁ କିଛି ଅଂଶରେ ଗ୍ରେ ଦେଖାଯାଉଛନ୍ତି। ଏଇଭଳି କିଛି ସ୍ୱପ୍ନର ଅର୍ଥ ବୁଝେଇଥିଲେ ଶ୍ରୀ ଅରବିନ୍ଦ। କେହି ଅଶ୍ୱକୁ ଦେଖିଥିଲେ, ତାହାକୁ ଶ୍ରୀ ଅରବିନ୍ଦ ତପଶକ୍ତିର ପ୍ରତୀକ ବୋଲି କହିଥିଲେ। କିଏ ଉଷାକୁ ଦେଖିଥିଲେ ପ୍ରତୀକ ଭଳି ତାଙ୍କୁ ଶ୍ରୀ ଅରବିନ୍ଦ ବୁଝେଇ ଦେଇଥିଲେ, ଉଷା ବା ଡନ୍ ହଉଛି ଏକ ପ୍ରକାର ନୂତନତା ପ୍ରତି ଉନ୍ମୀଳନର ପ୍ରତୀକ ବୋଲି କହିଥିଲେ। ଏଇଗୁଡ଼ିକ ସବୁ ହଉଛି ସିମ୍ବଲିକ ଡ୍ରିମ୍ସ, କିନ୍ତୁ ଶ୍ରୀ ଅରବିନ୍ଦ ପୁଣି କହିଛନ୍ତି, "But the exact meaning varies with the mind and conditions of one who sees them." ଯିଏ ଏହାକୁ ଦେଖୁଛନ୍ତି, ତାଙ୍କର ମନର ଏବଂ ସାମଗ୍ରିକ ଚେତନାର ଅବସ୍ଥାକୁ ନେଇକିରି ଏହା ମଧ୍ୟ ପରିବର୍ତ୍ତିତ ହୋଇଥାଏ ଏହାର ସାଙ୍କେତିକ ଅର୍ଥ। ଏ ହେଲା କେତେକ ପ୍ରତୀକାତ୍ମକ ଅର୍ଥ। ଅନ୍ୟ ଜଣେ ସାଧକ ମାଙ୍କୁ ପଚାରିଥିଲେ ଜଣେ ଯେ ତାଙ୍କର ଡ୍ରିମ୍ସରେ ସେ ଯେତେବେଳେ କେତେ ଗୁଡ଼ିଏ ଘର, ନଦୀ, କେତେ ଗୁଡ଼ିଏ ସ୍ଥାନ, ଗଳି ଏସବୁକୁ ସେ ସ୍ୱପ୍ନରେ ଦେଖୁଛନ୍ତି, ଏହାର ଅର୍ଥ କଣ ହେଇପାରେ? କେତେ ଘର, ଗଳି, ଜାଗା ଏମିତି ଦେଖୁଛନ୍ତି।
ମା କହିଲେ, ଜଣେ ତା ନିଜ ଶରୀରରୁ ବାହାରିକି ଅନ୍ୟ ଜଗତ ଗୁଡିକରେ ଯେତେବେଳେ ବୁଲାବୁଲି କରୁଛି, ସେହିପରିକି ପୂର୍ବ ଜନ୍ମର କିଛି ସ୍ମୃତି ଗୁଡିକୁ ମଧ୍ୟ ବୁଲି ବୁଲି ଦେଖୁଥାଏ ସେ ସ୍ୱପ୍ନ ଭିତରେ। They may be memories of former life ବୋଲି କହୁଛନ୍ତି। ତେଣୁ ସେଇଭଳି ବୁଲିବା ଭିତରେ ସେ କେତେବେଳେ ସେଇଭଳି କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ ତାର ଦେଖା ହୁଏ, ଯୋଉମାନଙ୍କ ସହିତ ସେଇ ସମୟରେ ସେ ଚେତନାରେ ଏକାତ୍ମ ହେଇଯାଏ। ତେଣୁ ସେଇ ବ୍ୟକ୍ତିର କିଛି ମେମୋରିଜ ମଧ୍ୟ ୟା ଭିତରକୁ ଆସେ। ଅଦ୍ଭୁତ କଥା ଏଗୁଡିକ। ସ୍ୱପ୍ନରେ ଯାଇକିରି କିଛି ବ୍ୟକ୍ତିଙ୍କ ସହିତ ଏକାତ୍ମ ହେଇଯିବା ଏବଂ ତାଙ୍କର ମେମୋରିର କିଛି ଅଂଶ ମଧ୍ୟ ଆମେ ସ୍ୱପ୍ନ ଭାବରେ ଦେଖିବା, ଏହା ମଧ୍ୟ ଆମ ସ୍ୱପ୍ନରେ ଘଟେ। ତେଣୁ ଏମିତି ସ୍ୱପ୍ନ ଗୁଡିକରେ ବିଭିନ୍ନ କଥା ତେଣୁ ଦେଖାଯାଏ। କିଛି ଘର ଦ୍ୱାର, କିଛି ନଦୀ ନାଳ, କିଛି ଗଳି କନ୍ଦି, ବିଭିନ୍ନ କଥା ଦେଖାଯାଏ। ମା କହୁଛନ୍ତି, ମୁଁ ତୁମକୁ ଜାପାନର ଯୋଉ ଲ୍ୟାଣ୍ଡସ୍କେପ ବା ପ୍ରାକୃତିକ ଦୃଶ୍ୟ ବିଷୟରେ କଥା କହୁଥିଲି, ସେ ସବୁ ସୁନ୍ଦର ଲ୍ୟାଣ୍ଡସ୍କେପ ଗୁଡାକ ମୁଁ ଫ୍ରାନ୍ସରେ ଥିଲାବେଳେ ସେମିତି ହିଁ ସ୍ୱପ୍ନରେ ଦେଖିଥିଲି। ସେଗୁଡାକ ମୁଁ ସେତେବେଳେ ଜାପାନ ବିଷୟରେ କିଛି ଜାଣିନଥିଲି କି କୌଣସି ଜାଗାରେ ପଢିନଥିଲି, କେବଳ ଲ୍ୟାଣ୍ଡସ୍କେପ ଗୁଡାକ ଏମିତି ହିଁ ଦେଖିଦେଇଥିଲି। ଏମିତି ପ୍ରାକୃତିକ ଦୃଶ୍ୟ ଗୁଡାକ ମୁଁ ଏମିତି ସ୍ୱପ୍ନରେ ଦେଖିଥିଲି। ତାପରେ ଯେତେବେଳେ ଜାପାନ ଗଲି, ମୁଁ ଦେଖିଲି ପ୍ରକୃତରେ ବାସ୍ତବରେ ସେଇ ସବୁ ଜିନିଷ ଗୁଡାକ ସେଠି ଏକ୍ଜିଷ୍ଟ କରୁଛି। ଆଉ ତେଣୁ ଏଇଗୁଡିକ ସ୍ୱପ୍ନରେ ଏଇଭଳି ସ୍ତରରୁ ମଧ୍ୟ ବିଭିନ୍ନ କଥା ଆମେ ଦେଖିଥାଉ। ଆଉ ଜଣେ ମାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ମା, ସ୍ୱପ୍ନରେ ଯଦି ଜଣେ କୌଣସି ବ୍ୟକ୍ତିକୁ ଦେଖିଥାଏ ଏବଂ ବାସ୍ତବ ଜୀବନରେ ସେଇ ଲୋକଟି ପରେ ଦେଖା ହୁଏ, ସେ ଭାବେ ଯେ ମୁଁ ୟାଙ୍କୁ ସ୍ୱପ୍ନରେ ଦେଖିଥିଲି, ଏଇ ସବୁର ଅର୍ଥ କଣ? ଏମିତି କାହିଁକି ହୁଏ? ସ୍ୱପ୍ନରେ ଦେଖିଥାନ୍ତି, ପରେ ବାସ୍ତବ ଜୀବନରେ ଦେଖା ହୁଏ। ମା କହିଲେ, ସୂକ୍ଷ୍ମ ଭୌତିକ ସ୍ତରରେ ଏମିତି ଗୋଟିଏ ଯୋଗାଯୋଗ ସେଇ ବ୍ୟକ୍ତିଙ୍କ ସହିତ ସ୍ୱପ୍ନରେ ତୁମର ସ୍ଥାପିତ ହେଇଯାଇଛି। ଯଦିଓ ତମେ ତାଙ୍କୁ ବାହ୍ୟ ଜୀବନରେ କେବେ ବି ଦେଖିନ, କିନ୍ତୁ ସୂକ୍ଷ୍ମ ଭୌତିକ ସ୍ତରରେ ତୁମେ ତାଙ୍କୁ ଦେଖା କରିଛ, ତାଙ୍କ ସହିତ ଗୋଟେ ତୁମର ଆଦାନ ପ୍ରଦାନ ହେଇଛି, କିଛି କଥା ହେଇଛ, ତାଙ୍କ ସହିତ କିଛି ସମୟ ବିତେଇଛ। ଯେତେବେଳେ ତୁମେ ଭବିଷ୍ୟତରେ ତାଙ୍କୁ କେବେ ଯଦି ଦେଖ, ତୁମକୁ ଲାଗେ ମୁଁ ୟାଙ୍କୁ କେବେ ଆଗରୁ ଦେଖିଛି। ପଛରେ ତୁମେ ମନେ ପକେଇ ପାର, ମୁଁ ସ୍ୱପ୍ନରେ ଦେଖିଛି। ତେଣୁ ସେ ସୂକ୍ଷ୍ମ ଭୌତିକ ସ୍ତରରେ ତୁମର ତାଙ୍କ ସହିତ ଗୋଟେ ଯୋଗାଯୋଗ ହେଇଯାଇଛି, ଗୋଟେ କମ୍ୟୁନିକେସନ ଗୋଟେ ସ୍ଥାପନ ହେଇପାରିଛି। ତେଣୁ ତୁମେ ଦେଖିପାରିଲ ସେଇଭଳି। ଆଉ ଜଣେ ସାଧକ ତାଙ୍କ ସ୍ୱପ୍ନ କଥା ବି ମାଙ୍କୁ ପଚାରିଥିଲେ। ସେ କହିଲେ ଯେ ମୁଁ ସ୍ୱପ୍ନରେ ଏମିତି ଦେଖୁଛି ଯେ ମୁଁ ଟ୍ରେନକୁ ଦେଖୁଛି ଆଉ ସବୁବେଳେ ମୁଁ ଟ୍ରେନ ଫେଲ ହେଇଯାଉଛି। ଏତେ ଲଗେଜ ମୋ ସାଙ୍ଗରେ ଅଛି ଯେ ମୁଁ ଟ୍ରେନ ଫେଲ ହେଇଯାଉଛି, ସେଗୁଡାକୁ ଧରିକି ଚଢି ପାରୁନି। ମା କହିଲେ, ଏଇଟା ବହୁତ ପ୍ରତୀକାତ୍ମକ ସ୍ୱପ୍ନ। ରେଳଗାଡି, ଜାହାଜ, ଉଡାଜାହାଜ ଏଇ ସବୁ ଗୁଡିକ ହଉଛି ଯୋଉମାନେ ଯୋଗ କରୁଛନ୍ତି ତାଙ୍କ ପାଇଁ ଯୋଗର ପଥର ପ୍ରତୀକ, ଯୋଗ ପାଇଁ ଶକ୍ତି ଯୋଗେଇଥାଏ ଏଇ ତାର ପ୍ରତୀକ। ଆଉ ଆମକୁ ବାଟ କଢେଇ ନେଇଥାନ୍ତି ଯିଏ ଯୋଗରେ, ତାଙ୍କର ମଧ୍ୟ ଇଏ ପ୍ରତୀକ ଏଇ ଗାଡି ଗୁଡିକ। ତେଣୁ ତୁମେ ସମୟ ନଷ୍ଟ ଯଦି କରୁଥାଅ ଯୋଗ ମାର୍ଗରେ ଯିବା ପାଇଁ, ଲଗେଜ ଗୁଡିକ ହଉଛି ତୁମର ବିଭିନ୍ନ ପ୍ରକାର ନିମ୍ନ ପ୍ରକୃତି, ବିଭିନ୍ନ ଆସକ୍ତିକୁ ଯାହାକୁ ତୁମେ ଜାବୁଡି ଧରିଛ, ସେଥିପାଇଁ ତାର ଭାରରେ ଭାରାକ୍ରାନ୍ତ ହୋଇ ତା ଦ୍ଵାରା ତୁମେ ଆକର୍ଷିତ ହେଇକି ଟାଣି ହେଇକି ରହିଯାଉଛ, ଯୋଗ ମାର୍ଗକୁ ଯିବା ପାଇଁ ଆଗେଇ ପାରୁନାହଁ। ତେଣୁ ସବୁବେଳେ ଯୋଗ ମାର୍ଗକୁ ତୁମେ ଫେଲ କରିଯାଉଛ, ଗାଡି ଫେଲ ହେଇଯାଉଛ, ଟ୍ରେନ ଫେଲ ହେଇଯାଉଛ। ଏଥିରୁ ଏହା ସଂକେତ ମିଳୁଛି, ସେ ବିଷୟରେ ତୁମେ ସଚେତନ ହୁଅ। ସେଗୁଡିକ ଯଦି ତୁମେ ବୁଝିପାରିବ ଏମିତି ଡ୍ରିମ୍ସ ଗୁଡିକୁ, ତାହେଲେ ଏଗୁଡିକ ଭାରି ଇଣ୍ଟରେଷ୍ଟିଂ ହେଇଥାଏ ବୋଲି ମା କହୁଛନ୍ତି। ତାପରେ ପୁଣି ମାଙ୍କୁ ଆଉ ଗୋଟିଏ ପ୍ରଶ୍ନ ଯେ ଆମେ ଯେମିତି ସ୍ୱପ୍ନରେ ଦେଖୁ କାହାକୁ କିଏ ମୃତ୍ୟୁବରଣ କରୁଛନ୍ତି, ତେବେ ତାର ଅର୍ଥ କଣ ହେଇଥାଏ ମା? ଆମେ ଦେଖୁ କିଏ କିଏ କେତେବେଳେ ମରିଯାଉଛନ୍ତି, ଆମେ ସ୍ୱପ୍ନ ଦେଖୁଛୁ। ମାଙ୍କୁ ପଚାରିଲେ, ମା କହିଲେ, it can be a spiritual death, it can be a vital death, it can be the death of something in the being which ought to disappear, and then it means a progress. It can be a premonition. ସେ କହୁଛନ୍ତି ଏହା ଏକ ଆଧ୍ୟାତ୍ମିକ ମୃତ୍ୟୁ ହେଇପାରେ। ତୁମ ଜୀବନରେ ଏମିତି କିଛି ଗୋଟିଏ ଚେତନା ତୁମ ଭିତରେ ରହିଛି ଯାହାର କି ତୁମ ଭିତରୁ ଚାଲିଯିବାର ଆବଶ୍ୟକତା ରହିଥାଇପାରେ। It can be a vital death, ଯୋଉଟାକୁ ସେ ମା ବୁଝେଇଲେ, ଏମିତି ଗୋଟିଏ ପ୍ରାଣିକ ଚେତନା ତୁମ ଭିତରେ ଅଛି ଯାହାକି ତୁମ ଭିତରୁ ଦୂରେଇ ଯିବା ଆବଶ୍ୟକ, ତାର ମୃତ୍ୟୁ ହେଇଥାଇପାରେ। ତାମାନେ ସେଇ ଯୋଉ ପ୍ରାଣିକ ଚେତନାର ମୃତ୍ୟୁ ହେଲେ ତମର ଗୋଟିଏ ପ୍ରୋଗ୍ରେସ ହେଲା। ଆଧ୍ୟାତ୍ମିକ ମୃତ୍ୟୁର କଥା କଣ କହିଲେ? It can be a spiritual death.
କେବେ ଯେତେବେଳେ ଆମେ ଚେତନାରେ କୌଣସି ଅଗ୍ରଗତି କରିନଥାଉ, ଚେତନାର ସେଇ ନିମ୍ନତର ଗତିବୃତ୍ତି ଗୁଡ଼ିକୁ ଧରି ବସି ରହିଥାଉ, ସେତେବେଳେ ଆମର ଯେମିତି ଗୋଟିଏ ସ୍ପିରିଚୁଆଲ ଡେଥ୍ ହେଇଯାଉଛି। ଆମ ଚେତନା ଆଉ ଅଗ୍ରଗତି କରିପାରୁନି, ରୋକି ହେଇଯାଉଛି ତାର ଅଗ୍ରଗତି। ଅଗ୍ରଗତି ରୋକି ହେଇଯିବା ମାନେ ତାହା ମୃତ୍ୟୁର ପ୍ରତୀକ। ତେଣୁ ଏହାକୁ ଆଧ୍ୟାତ୍ମିକ ମୃତ୍ୟୁ ବି କୁହାଯାଇପାରେ। ତେଣୁ ଯଦି ତୁମେ କାହାକୁ ଜଣକୁ ମୃତ୍ୟୁବରଣ କରୁଥିବାର ଦେଖୁଛ, ତାହେଲେ ତୁମେ ସଚେତନ ହୋଇଯାଅ, ତାଙ୍କର ଏଇଟା ଆଧ୍ୟାତ୍ମିକ ମୃତ୍ୟୁ ହେଇପାରେ ବା ଭାଇଟାଲ ମୃତ୍ୟୁ ହେଇପାରେ। ଏଇ ଦୁଇ ପ୍ରକାର ଅର୍ଥକୁ ତୁମେ ବୁଝିପାରିବ। ପୁଣି ପଚାରିଲେ, ମାଙ୍କୁ ପଚାରିଲେ ଯେ ଯଦି ଆମେ ନିଜେ ମରୁଥିବାର ଦେଖୁ, ତାହେଲେ ଆମେ ନିଜେ ଯଦି ମୃତ୍ୟୁବରଣ କରୁଥିବାର ଦେଖୁ? ମା କହିଲେ, "It can mean that one has made enough progress to get rid totally of an old way of being which has no longer any reason for existing." ତମ ଚେତନାରେ ଜଣେ ଅଧିକ ତୁମେ ଅଗ୍ରଗତି କରିପାରିଛ, ତେଣୁ ଗୋଟିଏ ପୁରାତନ ପ୍ରଣାଳୀରେ ଜୀବନ ବଞ୍ଚିବାର ଧାରାଠାରୁ ଜଣକୁ ମୁକ୍ତ ହବାକୁ ପଡିବ। ଆଉ ସେଇ ପୁରାତନ ପ୍ରଣାଳୀ ଜୀବନ ଧାରାର ଆବଶ୍ୟକତା ନାହିଁ, ତାହା ତୁମ ଭିତରୁ ଚାଲିଯିବାର ଆବଶ୍ୟକତା ଅଛି। ତେଣୁ ତୁମେ ନିଜକୁ ମରୁଥିବାର ଦେଖୁଛ, ତୁମେ ମରୁଛ, ଅର୍ଥାତ୍ ତୁମର ପୁରାତନ ପ୍ରଣାଳୀର ଜୀବନ ଧାରାଟି ଏଠି ନଷ୍ଟ ହଉଛି, ନୂତନ ଅଗ୍ରଗତିର ଜୀବନ ଧାରାଟି ଆରମ୍ଭ ହବ ତାପରଠୁ। ତେଣୁ ଏହା କୌଣସି ଖରାପ ବା ମୃତ୍ୟୁ ଦେଖିଲେ ଏଇଟା ଗୋଟେ ଭୟଙ୍କର ପ୍ରତୀକାତ୍ମକ ସ୍ୱପ୍ନ ବୋଲି ଭାବିବା ଉଚିତ ନୁହେଁ। ୟା ଭିତରେ ଏତେ ଗୂଢ ରହସ୍ୟ ରହିଛି। ଏତେ ସବୁ କଥା ଆମେ ଜାଣିଲେ ମା ଓ ପ୍ରଭୁଙ୍କର ଉତ୍ତର ଆମର କେତେକ ସ୍ୱପ୍ନର ପ୍ରତୀକାତ୍ମକ ଅର୍ଥ ଭାବରେ। ଏବେ ଜାଣିବା, ମାଙ୍କୁ ଆଉ ଥରେ ଆଉ ଜଣେ ସାଧକ ପଚାରିଛନ୍ତି, ଆମ ସ୍ୱପ୍ନକୁ ଆମେ ନୋଟ କରି ରଖିବା ଉଚିତ ହବ କି? ମା କହିଲେ, ହଁ, ଏହା ଫଳପ୍ରଦ ହେଇଥାଏ। ମୁଁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଏଇ ଉପାୟ ଅବଲମ୍ବନ କରିଥିଲି। ମତେ ଏହା ଚମତ୍କାର ସାହାଯ୍ୟ କରିଥିଲା। କେମିତି ନା ସ୍ୱପ୍ନ ଗୁଡ଼ିକୁ ଅବଜର୍ଭ କରିବା ପାଇଁ ଏହା ଗୋଟେ ସହଜ ଉପାୟ ହେଇଥାଏ। ସେଥିରୁ ଆମେ ଅବଜର୍ଭ କରିପାରିବା ଆମେ କୋଉ କୋଉ ରାଜ୍ୟକୁ ଯାଉଛୁ, କେତେ ସମୟ ସେଠି ରହୁଛୁ, କଣ ସ୍ୱପ୍ନ ଦେଖୁଛୁ, କଣ ସେଇ ସ୍ୱପ୍ନ ଭିତରୁ ଅର୍ଥ ଆମ ପାଇଁ ବାହାରୁଛି, ଆମେ ଚେତନାରେ ତାକୁ ନେଇକରି କେତେ ବ୍ୟବହାର କରିପାରୁଛୁ। ତେଣୁ ଏଇ ଉଦ୍ଦେଶ୍ୟରେ ତୁମେ ଲେଖି ରଖିପାର। ଏବେ ଜାଣିବା ମା କଣ କହୁଛନ୍ତି, ଏଇ ସ୍ୱପ୍ନ ଏବଂ ସ୍ୱପ୍ନ ରାଜ୍ୟକୁ କେମିତି ଆମେ ସାମ୍ନା କରିବା, କଣ ଆମର ପ୍ରସ୍ତୁତି ରହିବ ଏଥିପାଇଁ। ମା କହୁଛନ୍ତି, ପ୍ରଥମେ ତୁମର ସ୍ୱପ୍ନ ଗୁଡ଼ିକ ବିଷୟରେ ସଚେତନ ହୁଅ ଆଉ ତମ ରିଅଲ ଲାଇଫର ଦୈନନ୍ଦିନ ଜୀବନର ଜାଗ୍ରତ ଚେତନା ସମୟର ଘଟଣା ଏବଂ ସ୍ୱପ୍ନ ଗୁଡ଼ିକ ଭିତରେ ତୁମେ ଗୋଟେ ରିଲେସନ ଯଦି ପାର ଖୋଜିବାକୁ ଚେଷ୍ଟା କର। ଆଉ be conscious of the night as well as the day. ଦିନ ଏବଂ ରାତି ବିଷୟରେ ପୁରାପୁରି ସଦା ସର୍ବଦା ସଚେତନ ରୁହ। ଆଉ ଅଧିକାଂଶ ସ୍ୱପ୍ନ ଯାନ୍ତ୍ରିକ ଭାବରେ ଆସିଥାନ୍ତି, ଆମ ସ୍ଥୂଳ ମସ୍ତିଷ୍କର ଅନିୟନ୍ତ୍ରିତ ଗତିବୃତ୍ତି ଗୁଡ଼ିକ ଭିତରୁ ଆସିଥାନ୍ତି। ଏଗୁଡ଼ିକ ମୁଖ୍ୟତଃ ଆମ ସ୍ୱାସ୍ଥ୍ୟର ଅବସ୍ଥା, ହଜମ ପ୍ରକ୍ରିୟା, ବିଛଣାରେ ଶୋଇବାର ଶୈଳୀ ଇତ୍ୟାଦିର କାରଣରୁ ଆମେ ଦେଖିଥାଉ। ସେଗୁଡ଼ିକୁ ଟିକେ ସତର୍କତା ଓ ସଚେତନତା ଦ୍ୱାରା ଆମେ ଆଭଏଡ କରିଦେଇ ପାରିବା। ସେଭଳି ସ୍ୱପ୍ନ ଆମେ ଦେଖିକିରି ଅଯଥା ଆମର ସମୟ ନଷ୍ଟ କରିବା ନାହିଁ। ସେଇ ସ୍ୱପ୍ନ ଗୁଡ଼ିକର କୌଣସି ମୂଲ୍ୟ ନଥାଏ। କେବଳ ଏଇ ବାହ୍ୟ ପରିସ୍ଥିତିକୁ ସଜାଡ଼ି ଦେଲେ ସେ ସ୍ୱପ୍ନ ଗୁଡ଼ିକ ସଜାଡ଼ି ହେଇଯିବ। ଆଉ କେତେକ ପ୍ରାଣିକ ସ୍ତରର ସ୍ୱପ୍ନ ଆମକୁ ରାତିରେ ଭୟ ପ୍ରଦାନ କରିଥାନ୍ତି ଏବଂ ଆମେ ଡରି ଚମକି ଉଠିଥାଉ, ଛାନିଆ ହେଇଯାଉ। ସେଇଟା ପାଇଁ ଆମକୁ କଣ କରିବାକୁ ହବ? ମା କହିଛନ୍ତି ଏବଂ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ସର୍ବଦା ଆମେ ମା ନାମ ଜପ କରିବାର ଅଭ୍ୟାସ କରିବା ଏବଂ ସେଇ ଡ୍ରିମରେ ଯେମିତି ଏତେ ଅଭ୍ୟାସ ହେଇଥିବ ଆମର ଯେ ସେଇ ଡ୍ରିମ୍ ଯେତେବେଳେ ଆମେ ଦେଖୁଛେ ଭୟଭୀତ ହେଇ ପଡୁଛେ, ସେ ଡ୍ରିମରେ ବି ଆମର ନାମ ଜପଟା ଆସିବ। ଶ୍ରୀ ଅରବିନ୍ଦ ଏ କଥାଟି କହିଛନ୍ତି। ତାଙ୍କୁ ସ୍ମରଣ କରିବାର ଏତେ ଅଭ୍ୟାସ ଆମେ କରିଦେବା, ସେ ସ୍ୱପ୍ନ ଭିତରେ ମଧ୍ୟ ତାଙ୍କୁ ହିଁ ସ୍ମରଣ କରିବାର ଗୋଟିଏ ସ୍ୱତଃସ୍ଫୂର୍ତ୍ତତା ଆମ ଭିତରେ ଦେଖାଦେବ। ଏଇଟି ଆମକୁ ଭୟ ଶୂନ୍ୟ କରିବ ଏବଂ ଆମକୁ ସେଇ ସ୍ୱପ୍ନ ମଧ୍ୟରେ ସେଇ ଭୟକୁ ଜୟ କରିବାର ମଧ୍ୟ ସୁଯୋଗ ଆଣିଦେବ। ଏବଂ ସେଇ ସ୍ୱପ୍ନରେ ଯାହା ବିକୃତ ଜୀବ ଗୁଡ଼ିଏ ଆମେ ଦେଖୁଥିଲେ, ଭୟଭୀତ ହଉଥିଲେ, ସେଠି ଆମେ ଦିବ୍ୟ ଉପସ୍ଥିତିଙ୍କୁ ଦେଖିପାରିବା। ଏଇ ପ୍ରୟାସ କରିବା ପାଇଁ ଶ୍ରୀ ଅରବିନ୍ଦ ଆମକୁ କହିଛନ୍ତି। ଆଉ ଗୋଟିଏ କଥା, ଭାରି ସୁନ୍ଦର କଥା ଆମକୁ ଧ୍ୟାନ ରଖିବାକୁ ହବ। ତାହେଲେ ସ୍ୱପ୍ନ ବିହୀନ ନିଦ୍ରା କଣ, ତାରି ବିଷୟରେ ମା କହୁଛନ୍ତି ଯେ ଜେନେରାଲି ଯେତେବେଳେ ଆମେ ଶୋଉଛେ, ଆମେ ସବୁବେଳେ ସ୍ୱପ୍ନ ଦେଖୁଛେ। ଆମେ ଯଦି କହୁଛେ ଯେ ମୋର ରାତିରେ ମୁଁ ସ୍ୱପ୍ନ କିଛି ଦେଖିନି, ତାହେଲେ ତାହା କଣ ହଉଛି ଯେ ଆମେ ସ୍ୱପ୍ନ ଗୁଡ଼ିକ କିଛି ମନେ ରଖିପାରିନେ ତାମାନେ, ବା ଆମେ ଏମିତି ଗୋଟେ ଅଚେତନା ଭିତରେ ପ୍ରବେଶ କରି ଯାଇଛେ ଯେ ଆଉ ଆମେ ସେଇ ଅଚେତନାର କୌଣସି ସ୍ୱପ୍ନ ବିଷୟରେ କୌଣସି ସଚେତନତା ହିଁ ଆମ ଭିତରେ ନାହିଁ। ତେଣୁ ଆମେ ସବୁ ପାଶୋରି ଦେଇଛେ, ଦେଖିନେ ବୋଲି କହୁଛେ। ଆମେ କହୁଛେ ଡ୍ରିମଲେସ୍ ସ୍ଲିପ୍ ଆମର ଥିଲା। ତାହା ଯଥାର୍ଥରେ ଡ୍ରିମଲେସ୍ ସ୍ଲିପ୍ ନୁହେଁ। ଆମେ ସ୍ୱପ୍ନ ଦେଖିଛେ, କିନ୍ତୁ ଗୋଟେ ଚମତ୍କାର ଓ ପ୍ରଭାବଶାଳୀ ଜିନିଷ ଆମେ ଅଭ୍ୟାସ କରିପାରିବା, ଯାହାକି ଡ୍ରିମଲେସ୍ ସ୍ଲିପ୍ ବୋଲି ଆମେ କହିପାରିବା। ସେ କହୁଛନ୍ତି, "But there is the possibility of a sleep in which you enter into an absolute silence, immobility and peace in all parts of your being, and your consciousness merges into Sachidananda. You can hardly call it sleep, but for it extremely conscious." ସେ କହୁଛନ୍ତି, ଆମ ନିଦ୍ରାରେ ଏମିତି ଗୋଟିଏ ସମ୍ଭାବନା ରହିଛି, ଯେଉଁ ନିଦ୍ରାରେ ଆମେ ପୂର୍ଣ୍ଣ ନିରବତା ମଧ୍ୟରେ ପ୍ରବେଶ କରିଥାଉ। ପୁରା ସ୍ଥିରତା ଏବଂ ଶାନ୍ତି ଆମ ସମଗ୍ର ସତ୍ତାରେ ସେତେବେଳେ ଭରି ରହିଥାଏ। ଏହା ଅନେକ ଅଭ୍ୟାସ ଫଳରେ ଆମେ କରିପାରିବା। ଶୋଇବା ପୂର୍ବରୁ ଏଇ ଅଭ୍ୟାସଟି କଲେ ଆମ ଭିତରେ ଏହା ଆସିଯିବ ଆଉ ସେଇ ଅବସ୍ଥାରେ ଆମର ଚେତନା ସଚିଦାନନ୍ଦ ଭିତରେ ମିଶିଯାଏ ଏବଂ ଏଇ ଅବସ୍ଥାକୁ ନିଦ୍ରା କୁହାଯାଇ ପାରିବନି, କାରଣ ଏହା ଏକ ସଚେତନ ଅବସ୍ଥା। ଏହାକୁ ବହୁତ ଅଭ୍ୟାସର ଆବଶ୍ୟକତା ରହିଛି ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଶେଷ କଥା, ଜଣେ ସାଧକ ଯେତେବେଳେ ପଚାରିଲେ, କୌଣସି ଆଧ୍ୟାତ୍ମିକ ବ୍ୟଞ୍ଜନା ରହିଥିବା ସ୍ୱପ୍ନ ଆମେ ଯେତେବେଳେ ଦେଖୁଛୁ, ସେଥିରୁ ଆମ ସ୍ୱଭାବ ରୂପାନ୍ତରିତ ହେବାର କିଛି ଆମେ ଇଙ୍ଗିତ ପାଉ କି? ମା କହିଲେ, ସବୁବେଳେ ସେମିତି ହେଇନଥାଏ। ଏଥିରୁ ଏତିକି ପ୍ରମାଣ ମିଳିବ ଯେ ତାହା ତୁମର ସାଧାରଣ ଲୋକମାନଙ୍କ ଠାରୁ କିଛି ଉର୍ଦ୍ଧ୍ୱତର ଚେତନା ରହିଛି, ଯଦି ତୁମେ ଆଧ୍ୟାତ୍ମିକ ବ୍ୟଞ୍ଜନା ଯୁକ୍ତ ସ୍ୱପ୍ନଟିଏ ଦେଖୁଛ। ଯେମିତି ଗୋଟେ ପୁସ୍ତକ ପାଠ କଲେ ତାହା ନିଜର ରୂପାନ୍ତର ଘଟେଇବାରେ ଆମକୁ ସାହାଯ୍ୟ କରିବ, କିନ୍ତୁ ସେ ପୁସ୍ତକଟି ଯେ ଆମର ରୂପାନ୍ତର ସାଧନ କରିବ ତାହା ନୁହେଁ। ପୁସ୍ତକଟି ମାଧ୍ୟମ ହବ ରୂପାନ୍ତର ସାଧନ କରିବାର। ସେମିତି ସ୍ୱପ୍ନ ଗୋଟିଏ ସଂକେତ ଦେବ, ଆମ ଭିତରେ ଯାହା ଘଟୁଛି ସେସବୁର ପ୍ରକୃତ ଚିତ୍ରଟି ଆଣିଦେବ, କିନ୍ତୁ ସେ ଆମକୁ ରୂପାନ୍ତର କେବେ ବି କରିପାରିବ ନାହିଁ। ଆମର ଦୈନନ୍ଦିନ ଜୀବନରେ ଆମେ ତେଣୁ ସ୍ୱପ୍ନ ବିଷୟରେ ସଚେତନ ହେବା ଏବଂ ସ୍ୱପ୍ନରୁ ଯାହା କିଛି ଅନୁଧ୍ୟାନ କରୁଛେ, ତା ଭିତରୁ ଆମେ ଯଥାର୍ଥ ଭବିଷ୍ୟତ ସୂଚନା କି ଆବଶ୍ୟକୀୟ ଇଙ୍ଗିତ ଏବଂ ଦିବ୍ୟ ନିର୍ଦ୍ଦେଶ ଏବଂ ସତର୍କତା ଲାଗି ଆମ ପାଇଁ ସମସ୍ତ ସୂଚନାକୁ ଗ୍ରହଣ କରିବା ଏବଂ ଆମ ଚେତନାରେ ତାହା ଅଗ୍ରଗତି ନିମିତ୍ତ ଗୋଟିଏ ସୂତ୍ର ହିସାବରେ ତାକୁ ବ୍ୟବହାର କରିପାରିବା। ମା ଓ ପ୍ରଭୁ ଏଇ ଫୁଲ, ଫଳ, ବୃକ୍ଷ, ପ୍ରାଣୀ ଏମାନଙ୍କ ବିଷୟରେ ଅନେକ ପ୍ରତୀକାତ୍ମକ ଅର୍ଥ, ସ୍ୱପ୍ନରେ ଦେଖିଲେ କଣ ତାର ଅର୍ଥ ହେଇଥାଏ, ତା ବିଷୟରେ ଆମକୁ ବହୁତ ସୂଚନା ପ୍ରଦାନ କରିଛନ୍ତି। ସେଗୁଡ଼ିକ ପଢିବା, ସେଗୁଡ଼ିକୁ ନେଇ ଆମର ସ୍ୱପ୍ନ ଗୁଡ଼ିକୁ ଆମେ ପରଖି ପାରିବା, ସ୍ୱପ୍ନ ଗୁଡ଼ିକ ଆମ ସାଧନାରେ କିପରି ସହାୟକ ହେବେ ସେ କଥା ଅନୁଶୀଳନ ମଧ୍ୟ କରିପାରିବା। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ସମସ୍ତ ସମୟରେ କେବଳ ସ୍ୱପ୍ନ ଓ ତାର ଅର୍ଥ ପାଇଁ ଆମେ ଆନ୍ଦୋଳିତ ହେଉଥିବା, ତାହା ନୁହେଁ। ଆମ ସାଧନାର ଯେଉଁ ତ୍ରିବିଧ ଧାରା ତାହା ଜାରି ରହିବ। ଆମର ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ କ୍ରିୟା ନିରନ୍ତର କ୍ରିୟାଶୀଳ ରହିବ। ତା ସହିତ ନାମଜପର ଧାରା ଅବିରତ ପ୍ରବାହମାନ ହବ। ଦିନ ଗୁଡ଼ିକ ଓ ରାତ୍ରି ଗୁଡ଼ିକ ସମୟରେ ସତର୍କ ସଚେତନ ରହିବା। ଏଥିସହିତ ନିଦ୍ରାରେ ସ୍ୱପ୍ନଟିଏ ଯଦି ଅତ୍ୟନ୍ତ ଅସାଧାରଣ ଓ ପ୍ରତୀକାତ୍ମକ ମନେ ହେଲା, ତାହାର ବିଶ୍ଳେଷଣ ଆମେ ଅବଶ୍ୟ କରିବା ଆଉ ତା ମଧ୍ୟରୁ ଆବଶ୍ୟକୀୟ ସୂଚନା ଗ୍ରହଣ କରି ଚେତନାକୁ ସୁଧାରିବା। ଏହା ହେଉଛି ସାଧନା ମାର୍ଗରେ ଆମେ ଦେଖୁଥିବା ସ୍ୱପ୍ନର ଭୂମିକା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।